ଦି ଭଉଣୀକୁ ଏକୁଟିଆ କରି ଛାଡ଼ି ଚାଲିଗଲେ। ଏ କଟକ ସହର 52 ବଜାର 53 ଗଳିରେ ଆମେ ଦି ଜଣ ରହିବୁ କୋଉଠି, ଖାଇବୁ କଣ? କିଏ ଆମର ସାହା ଭରସା ଅଛି? ନା ଆମର ଆଗକୁ କିଏ ଅଛି, ନା ଆମର ପଛକୁ କିଏ ଅଛି?
କାନ୍ଦ ଦିଦି,
ଆହୁରି କାନ୍ଦ, ମନ ଇଚ୍ଛା କାନ୍ଦ।
ତୋ ଆଖି ନଥାଇ ତୁ ତ ଅତୁଡ଼ି, ହେଲେ ମୋ ଆଖି ଥାଉ ଥାଉ ମୁଁ ବି ଅତୁଡ଼ି ହେଇଗଲି। ଏ 52 ବଜାର 53 ଗଳି ଭିତରେ ଏତେ ବାଟ ଥାଉ ଥାଉ ଆମ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। ଆକାଶରେ ସୂର୍ଯ୍ୟ ଥାଉ ଥାଉ ଆମ ପାଇଁ ଚାରିଆଡ଼େ ଅନ୍ଧାର ହେଇଯାଇଛି ଦିଦି।
ରୂପା ବଞ୍ଚିଛି ରାଜୁ ଭାଇ, ହେଲେ ତା ଦେହରେ ଆଉ ଜୀବନ ନାହିଁ। ବାପା ଚାଲିଗଲେ ନିଜେ, ଆମ ଦି ଭଉଣୀକି ମରିବାର ବାଟ ଦେଖେଇ ଦେଇ ଚାଲିଗଲେ।
କଣ କହିଲ ତମେ? ମରିବ ତମେ? ଆରେ କାହିଁକି ମରିବ? କଣ ପାଇଁ ମରିବ?
କାହିଁକି ବଞ୍ଚିବ ରାଜୁ ଭାଇ? ଆମ ବାପା ତ ଚାଲିଗଲେ, ଆମେ କଣ ପାଇଁ ବଞ୍ଚିବୁ?
ତମ ମାଙ୍କ ବାପା ଚାଲିଗଲେ, ରଘୁ ମଉସା ଚାଲିଗଲେ, ତାଙ୍କ ମର ଶରୀରଟା ଏଇ ମଶାଣିରେ ପୋଡ଼ି ଜଳି ପାଉଁଶ ହେଇଗଲା। ଆରେ ଏତେ ବଡ଼ ଘଟଣା ଘଟିଗଲା, ଇଏ ରାଜୁ ଜାଣିପାରିଲାନି କେମିତି? ତମ ପରେ ବୁଝିପାରିବନି ରଘୁ ମଉସାଙ୍କ ସହିତ ସମ୍ପର୍କ ମୋର କଣ। ଆରେ କଟକ ଏ 52 ବଜାର 53 ଗଳିରେ ଇଏ ରାଜୁ ଯଦି ରିକ୍ସାବାଲା ହିସାବରେ ପରିଚିତ ହେଇଥାଏ, ତାକୁ କେବଳ ରଘୁ ମଉସା ହିଁ କରିଥିବେ। ଆରେ ତମେ ମାନେ ତମର ସବୁ କିଛି ଭୁଲିଗଲ, ତାଙ୍କ ମଲା ମୁହଁକୁ ଥରୁଟେ ମତେ ଦେଖିବାର ସୁଯୋଗ ବି ଦେଲନି ନା।
ନାଇଁ, ଆମର ଭୁଲ ହେଇଯାଇଛି ରାଜୁ ଭାଇ, ଆମର ଭୁଲ ହେଇଯାଇଛି।
ମୋ ବାପା ଚାଲିଗଲା ପରେ ମୋ ଦିଦି ବାରମ୍ବାର ବେହୋସ ହେଇଯାଉଥିଲା, ଆଉ ମୁଁ ବି କାନ୍ଦି କାନ୍ଦି ଘର କଣରେ ପଡି ରହୁଥିଲି। ଆମେ କାହାକୁ କିଛି ଜଣେଇ ପାରିଲୁନି ରାଜୁ ଭାଇ। ଶେଷରେ ସାହି ଲୋକ ଆସି ଆମ ବାବାଙ୍କର ଶବ ସତ୍କାର କଲେ।
ମୋ ଭଉଣୀକି ଅତି ଶ୍ରଦ୍ଧାରେ ମୁଁ ରୋଜି ବୋଲି ଡାକେ, ହେଲେ ମୋ ବାପା ତା ନାଁ ଦେଇଥିଲେ ରାଜେଶ୍ୱରୀ। ତାକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ, ଆଉ ତାକୁ ବି ନେଇ ସ୍ୱପ୍ନ ଦୁନିଆରେ ହଜେଇ ଦେଇଥିଲେ। ଆଉ ସମସ୍ତଙ୍କୁ କହୁଥିଲେ, ଦିନେ କଟକ ସହରକୁ ମୁଁ ଚମକେଇ ଦେବି ଆଉ ଦେଖାଇ ଦେବି ଗୋଟେ ରିକ୍ସାବାଲାର ଝିଅ ବି IAS ପାଇପାରେ।
ବନ୍ଦ କର ଦିଦି, ବନ୍ଦ କର ଏସବୁ। ଏ ଶବ୍ଦଟା ମୁଁ ଶୁଣି ପାରୁନି, ଶୁଣି ପାରୁନି ମୁଁ।
ଦିନ ଥିଲା ଏ IAS ଶବ୍ଦ ଶୁଣିଲା ବେଳକୁ ମୋ ଦେହରେ ଶିହରଣ ସୃଷ୍ଟି ହଉଥିଲା, ହେଲେ ଆଜି
ଏ ଶବ୍ଦ ଶୁଣିଲା ବେଳକୁ ମତେ ଡର ଲାଗୁଛି, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ଦିଦି। ସ୍ୱପ୍ନ ମୋର ସ୍ୱପ୍ନ ରହିଗଲା, ମୋ ବାପାଙ୍କ କଥା ପାଣିର ଗାର ହେଇଗଲା।
ଏ ରାଜେଶ୍ୱରୀ, ବେଶ କହୁଛି ତୋ ବାପାଙ୍କ କଥା ପାଣିର ଗାର ବୋଲି। ରଘୁ ମଉସାଙ୍କ କଥା କେବେ ପାଣିର ଗାର ହେଇପାରିବନି। ତୁ IAS ହବୁ।
ହେଲେ କେମିତି ରାଜୁ ଭାଇ? ଆମେ ମରିବା ପାଇଁ ବାଟ ଖୋଜୁଥିଲା ବେଳେ ବିଷ ଖାଇବା ପାଇଁ ଆମ ପାଖରେ ଟଙ୍କାଟିଏ ବି ନାହିଁ। ଟ୍ରେନ ଲାଇନ କି ଯିବୁ କି ବେକରେ ବେକରେ ରସି ଲଗାଇବୁ, ଏଇ କଥା ଚିନ୍ତା କଲା ବେଳକୁ ତମେ ଆସି ମୋ ଭଉଣୀକି IAS ହବାର ସ୍ୱପ୍ନ ଦେଖେଇ ପାରୁଛ।
ନାଇଁ ନାଇଁ ରାଜୁ ଭାଇ, ଆଇସ ହବା ସ୍ୱପ୍ନଟା ମୋ ମନ ଭିତରୁ ମୁଁ ପୋଛି ଦେଇଛି, ପୋଛି ଦେଇଛି ମୁଁ।
କାହିଁକି ପୋତିଛ? କଣ ପାଇଁ ପୋତିଛ? ଗୋଟେ ରିକ୍ସାବାଲା ଝିଅ IAS ହେଇପାରିବନି କଥା କିଏ କହୁଛି? ଗୋଟେ ରିକ୍ସାବାଲା ଝିଅ IAS ହେବା ପାଇଁ ଅଭାବ ଅଛି କଣ ତା ପାଖରେ? ଅଭାବ ଅଛି ଗୋଟେ ଜିନିଷ, ସେଟା ହଉଛି ଟଙ୍କା। ଯଦି ସେ ଅଭାବଟାକୁ ପୂରଣ କରିଦିଆଯାଏ,
ହେଲେ ରାଜୁ ଭାଇ, କିଏ ସେ ଆମକୁ ଏତେ ଟଙ୍କା ଦବ? କୋଉଠୁ ଆଣିବୁ ଆମେ ଏତେ ଟଙ୍କା?
ମୁଁ ସେ ଟଙ୍କା ଦେବି। କୋଉଠୁ ଦେବି ଟଙ୍କା କାହିଁକି? ଯେତେ ଟଙ୍କା ଦରକାର ମୁଁ ଦେବି। ରାଜେଶ୍ୱରୀ IAS ହବ।
ଆରେ ରାଜୁ ଭାଇ, ତମେ ବି ଜଣେ ରିକ୍ସାବାଲା, ଏତେ ଟଙ୍କା ତମେ ଆଣିବ କୋଉଠୁ?
ଆରେ କୋଉଠୁ ଆଣିବି, କେମିତି ଆଣିବି ସେ ବିଷୟରେ ମୁଣ୍ଡ ଖେଳିବା ତୁମର ଦରକାର ନାହିଁ। କିନ୍ତୁ ମୁଁ କହୁଛି ମାନେ ରଘୁ ମଉସାଙ୍କ ସ୍ୱପ୍ନ ସତ ହବ, ତୁ IAS ହବୁ।
କିନ୍ତୁ ରଘୁ ମଉସା, ମୁଁ ଆଇଏଏସ୍ ନହେଲେ ତମର କଣ କ୍ଷତି ହେଇଯିବ?
ମୋର କିଛି କାହିଁକି ହବନି, କିନ୍ତୁ ରଘୁ ମଉସାଙ୍କର ସ୍ୱପ୍ନ, ରଘୁ ମଉସାଙ୍କର କଥା କେବେ ସତ ହେଇପାରିବନି। ତେଣୁ ସେଇଥିପାଇଁ କହୁଛି ତୁ IAS ହବୁ।
ରଘୁ ମଉସାଙ୍କ ସ୍ୱପ୍ନ ପୂରଣ ନହେଲେ କଣଟା ଅସୁବିଧା ହେଇଯିବ? ଆରେ ସିଏ ତ କୋଉ ନେତା ମନ୍ତ୍ରୀ ନଥିଲେ, ସିଏ ବି ଜଣେ ସାଧାରଣ ରିକ୍ସାବାଲା ହିଁ ଥିଲେ।
ରିକ୍ସାବାଲା ସାଧାରଣ ହେଇପାରେ, କିନ୍ତୁ ତାଙ୍କ କାର୍ଯ୍ୟ ହଉଛି ଅସାଧାରଣ। ତାଙ୍କ କଥାର ଦାମ ଅଛି ରୂପା। ଆଜି ରଘୁ ମଉସା ନାହାନ୍ତି ବୋଲି, ଆଜି ରଘୁ ମଉସା ନାହାନ୍ତି ବୋଲି ତାଙ୍କ କଥା ଏଠି ରହିପାରିଲାନି। କିନ୍ତୁ ରଘୁ ମଉସା ଯଦି ବଞ୍ଚିଥାନ୍ତେ, ତାହେଲେ କଟକ ସହର ନୁହଁ, ସାରା ଦୁନିଆରେ ଗୋଟାଏ କଥା ଆଲୋଚନା ହେଇଥାନ୍ତା, ଗୋଟେ ରିକ୍ସାବାଲାର ଝିଅ IAS ହେଇଛି। ଆସନ୍ତାକାଲି ମଧ୍ୟ ସେଇ କଥା ଆଲୋଚନା ହବ। ବାଦାମବାଡ଼ିର ଗୋଟେ ରିକ୍ସାବାଲା ରାଜୁ ଖରା ବର୍ଷା ଶୀତ କାକରକୁ ଖାତିର ନ କରି ଦିନ ରାତି ଏକାକାର କରିଦେଇ ପଇସା ରୋଜଗାର କରିଥିଲା।
ବିନା ସ୍ୱାର୍ଥରେ ଗୋଟାଏ ପର ଝିଅକୁ IAS କରିଦେଲା।
ନାଇଁ ରାଜୁ ଭାଇ, ମୋ ଏସବୁ କଥାକୁ ମନରୁ ପଛେଇ ଦିଅ।
ଆରେ କାହିଁକି ମତେ? ହଁ, ମୁଁ ଏବେ ବି କହୁଛି, ମୁଁ ଯାହା କରିବି ବିନା ସ୍ୱାର୍ଥରେ କରିବି। ତମେ ବୁଝିପାରିବନି ରଘୁ ମଉସା ମୋ ପାଇଁ କଣ କରିଛନ୍ତି। ମୋ ବାପା ମରିଗଲା ପରେ ମୁଁ ମଧ୍ୟ ଅସହାୟ ହେଇଯାଇଥିଲି। ରଘୁ ମଉସା ସାହାଯ୍ୟରେ ହାତ ବଢେଇ ନଥାନ୍ତେ, ତାହେଲେ କଟକ ସହରରେ ମୁଁ କେବେ ମୋ ପରିବାରକୁ ନେଇ ରହିପାରିନଥାନ୍ତି। କେବଳ ସେ ରଘୁ ମଉସାଙ୍କ ପରିବାରକୁ ବଞ୍ଚିବା ପାଇଁ ତାଙ୍କ ଝିଅ IAS ହବ। ମୁଁ ଯାହା କରିବି ବିନା ସ୍ୱାର୍ଥରେ କରିବି। ଆଜି ରିକ୍ସାବାଲା ରାଜୁ ତତେ କଥା ଦଉଛି, କଥା।
ରିକ୍ସାବାଲା, ରିକ୍ସାବାଲା, ସେ ବାଦାମବାଡ଼ିର ରିକ୍ସାବାଲା, ସେ ବାଦାମବାଡ଼ିର ରିକ୍ସାବାଲା।
ରାଖୀ ଡାର୍ଲିଂ, ଆରେ କୁଆଡ଼େ ଗଲ? ଦୌଡ଼ି ଆସ। ଆରେ ଖୁସି ଖବର, ଯୋଉ ଖୁସି ଖବର ଶୁଣିଲେ ପରିବାର ସାରା ସମସ୍ତେ ନାଚି ଉଠିବ। ଆରେ ଭୋଜି ଭାତର ଆୟୋଜନ କରିବ। ଏ ରୁହ ମ, ସେ ଭୋଜି ଭାତ ପରେ ହବ, ଆଗେ ବନ୍ଦାପନା ବ୍ୟବସ୍ଥା କର, ତାପରେ ଯାଅ ଦେଖା କର।
ବନ୍ଦାପନା?
ହଁ।
କାହାକୁ ବନ୍ଦାପନା କରାଯିବ?
ଆରେ ଯାହା କହିଲେ ବି ତ ବନ୍ଦାପନା କରିବ କି ନାହିଁ?
ଓହୋ, ଆରେ କାହାକୁ ବନ୍ଦାପନା କରିବାକୁ ହବ ସେଇଟା କହିଲେ ସିନା ଆମେ ବ୍ୟବସ୍ଥା କରିବୁ।
ତମ ସାନ ଭାଇର ବାହାଘର ସରିଯାଇଛି।
ନାଇଁ, ଏମିତି କେମିତି ହେଲା? ମୋ ସାନ ଭାଇ ଆମ ପରିବାର ଅଜାଣତରେ ବାହା ହେଲା କେମିତି?
ଆଉ କେମିତି ବାହାରିଲା ସେ କଥା ମତେ ପଚାରିଲେ ମୁଁ କେମିତି କହିବି ବା?
ରୋହନଟା କଣ ସତରେ ବାହା ହେଇ ପଡିଲା?
ଜେଜେମା ଶାଶୁ, ମୁଁ କଣ କେବେ ମିଛ କହେ? ଆଉ ଟିକିଏ ସମୟ ଅପେକ୍ଷା କର, ଦେଖିବ ଦେଖିବ ମୋ ଶଳା ଭାଉଜ ଶଳା ଆସି ଏଇଠି ଡାଇରେକ୍ଟ ପହଞ୍ଚି ଯିବେ। ଅପେକ୍ଷା କର ଟିକେ। ଏଇ ବା ଗାଡି ଆସି ପହଞ୍ଚିଲା, ଡୋର ଖୋଲିବ, ଶଳା ଭାଉଜ ଉଠାଣ ଦେଇ ବାହାରକୁ ଆସିବେ। ଏ ହେ, ଏ ଶଳା ତ କାହିଁ ଦେଖାଯାଉନା। ଏଇ ବା ମୋ ଶଳା ବା ଶଳା ଭାଉଜ ପଛେ ପଛେ ଆସୁଛନ୍ତି।
ଆଚ୍ଛା, ଏଠି ମୋର କାହାକୁ ସମ୍ମାନ ଦେବାର ଅଛି କି?
ଜେଜେମାଙ୍କୁ।
ହଁ, ଜେଜେମା? ଜେଜେମା କିଏ?
ମୁଁ ଜେଜେମା। ହଇ ଭାଉଜ, ଏ ତମ ଆଖି ଦୋଷ ଅଛି ନା କଣ? ଏ ମୋ ସ୍ତ୍ରୀ ସେଠି ଠିଆ ହେଇଛି, ମୁଁ ଏଠି ଠିଆ ହେଇଛି, ଆମ ଦି ଜଣଙ୍କ ଜେଜେମା ଭଳିଆ ଦେଖାଯାଉଛି? ଏ ଜେଜେମା ପରା ତମ ସାମ୍ନାରେ ଠିଆ ହେଇଛନ୍ତି। ଏଇଟା।
ଜେଜେମା ନମସ୍କାର।
ତତେ ଏଇଠୁ ମୁଣ୍ଡିଆ ମାଇଲି।
ତୁ କିଏ ରେ? ମତେ କାହିଁକି ମୁଣ୍ଡିଆ ମାରୁଛୁ?
ଆରେ ମୁଁ ବାହା ହେଇକି ପରା ଚାଲି ଆସିଛି ସେ।
ଏ ତୁ ବାହାରୁ ମୋର କଣ ଭାସିଗଲା? ସାନ ଭାଇ, ଏମିତି ଗୋଟେ କାମ କରିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ଆରେ ତମେ ଯଦି ୟାକୁ ଭଲ ପାଉଥିଲ, ୟାକୁ ବାହା ହବ ବୋଲି ନିଷ୍ପତ୍ତି ନେଇଥିଲ, ତାହେଲେ ଜେଜେମାଙ୍କୁ ଜଣେଇଲନି କଣ ପାଇଁ? ଜେଜେମାଙ୍କୁ ଜଣେଇଥିଲେ ସେ କଣ ତମ ବାହାଘର ପାଇଁ ରାଜି ହେଇନଥାନ୍ତେ?
ଆମ କଥା ଚିନ୍ତା କରିବାକୁ ତମେ କିଏ?
କିଏ ତୁ ଜାଣିପାରିବୁନି ରେ ମା।
ଜାଣିବା ବି କିଛି ଦରକାର ନାହିଁ। ରୋହନ, ଏତେ ସମୟ ହେଇଗଲାଣି, ମତେ ବାହାରେ ଛିଡ଼ା କରୁଛ କଣ ପାଇଁ?
ଆରେ ବନ୍ଦାପନା ନହେଲେ ତମେ ଘର ଭିତରକୁ ଯିବ କେମିତି?
ଏମାନଙ୍କୁ ବନ୍ଦାପନା କରିବ କିଏ ବା?
ବନ୍ଦାପନା କରିବା କିଛି ଦରକାର ନାହିଁ। That is your tradition.
ଏ କି କଥା କହୁଛ ଭାଉଜ? ଆମେ ଓଡିଆ, ଆମ ଟ୍ରାଡିସନ ବଢିଆ। ଆଉ ତମେ ବନ୍ଦାପନା ନହେଲେ ଭିତରକୁ ଯିବ କେମିତି?
ମତେ ଟେନସନ ଦିଅ ନା କହୁଛି।
ଏ ଭାଉଜ, ବୁଝିଲ, ମୁଁ ତମକୁ ଟେନସନ ମୁକ୍ତି କରିବା ପାଇଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଦେବି। ଆଚ୍ଛା, ମୁଁ କିଛି ତ ଆଣିନି, ଅଛି ଦେଇଦେବା। ଭାଉଜ, ବୁଝିଲ, ମୁଁ ତମକୁ ପ୍ରଥମ ଦେଖାରେ ଗୋଟେ ଭଲ ଉପହାର ଦେବି ମା। ଏ ବେଲୁନଟା ଆଣିଛି, ନବନି? ନିଅ।
ଭେରି ଗୁଡ୍। ଫୁଲ ଫୁଲ। ଆରେ ଦେଖ, ମତେ ସେ ରୋଜ ଦେଇଛନ୍ତି।
କାଢିକି ରଖିଲା ବା, ଅଣ୍ଟାରୁ କାଢିକି ରଖିଲା।
ଆଗକୁ ଆହୁରି ଅନେକ ସରପ୍ରାଇଜ ଦେବି, ତମେ ଖାଲି ଏତିକି ମନେ ରଖିଥାଅ, ମୋ ନାଁଟା ହେଲା ଶଙ୍କର। ଏ ଶଙ୍କର ଠିକ ବୁଝିପାରୁଛି, ତମ ମୁହଁଟା ସିନା ଇସ୍ପାତ, ହେଲେ ତମେ ବହୁତ ଲାଜ କଳି, କାହିଁକି ନା ପ୍ରଥମ ଥର ଆସି ଏଠି ଏତେ ସମୟ ଓଢ଼ଣା ଦେଇ ତମେ ଛିଡା ହେଇନଥାନ୍ତ।
ତାହେଲେ ମୁଁ ଓଢ଼ଣା ଖୋଲିଦେବି ତ?
ହଁ, କଲ କଲ ଭାଉଜ, ଭାଉଜ ଟିକେ ଓଢ଼ଣା କଲ।
ଏଇ
କହିଲ, ତାଙ୍କୁ ଦେଖି ତମେ ଏମିତି ତଳେ ପଡ଼ିଗଲ କାହିଁକି? ହଁ, ତାଙ୍କୁ କଣ ପଚାରୁଛି ପରା, ତମେ ଚୁପ୍ ହେଇକି ଛିଡା ହେଇଛ କଣ ପାଇଁ?
ନାଇଁ, ସେ କିଛି ନୁହଁ।
କଣ ସେ କିଛି ନୁହଁ ଭିତରେ କିଛି ନିଶ୍ଚୟ ଅଛି।
ଆରେ କହିଲି ପରା ସେ କିଛି ନୁହଁ, ତମେ ଚୁପଚାପ ଛିଡା ହୁଅ ସେଇଠି।
ସିମରନ, ତମକୁ ଦେଖିକି ମୋ ସାନ ଭଉଣୀର ସ୍ୱାମୀ ଏମିତି ହଠାତ୍ ଚମକି ପଡିଲେ କାହିଁକି?
ଏତେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଚାଲ, ଘର ଭିତରକୁ ଯିବା।
ଘର ଭିତରକୁ ତମେ ମାନେ ଯାଇପାରିବନି।
ମୋ ଘର ଭିତରକୁ ମୁଁ ଯାଇପାରିବିନି?
କଣ ହେଲା? ତମ ଘର ଘରେ ନ ପଶୁଣୁ ଆମ ଘରଟା କଣ ତମ ଘର ହେଇଗଲାଣି?
ରୋହନ, ମୁଁ ଏ କଣ ଶୁଣୁଛି?
ରାଖୀ, ମୋ ସ୍ତ୍ରୀ ଗୋଟେ ନିଆଁ ପିଣ୍ଡୁଳା, ତା ସାଙ୍ଗରେ ତୁ ଜମା ଲାଗିବୁନି, ନହେଲେ ଜଳି ପଡିକି ଛାରଖାର ହେଇଯିବୁ।
ସାନ ଭାଇ, ଏମିତି ଗୋଟେ ନିଆଁ ପିଣ୍ଡୁଳାର ପଣତ ତଳେ ତମେ କାହିଁକି ଆଶ୍ରୟ ନେଲ? ତମେ କଣ ଭଲରେ ରହିପାରିବ? ତମେ କଣ ସେ ନିଆଁରେ ଜଳିଯିବନି?
Shut up, shut up, shut up!
କଣ ପାଇଁ ମୋ ଭାଇକୁ କହିବାର?
ମୁଁ ହେଇଗଲାଣି।
କିଏ ତମେ? ପଚାରୁଛି କିଏ ତମେ?
ତା ପୂର୍ବରୁ ତମେ କୁହ, ତମେ କିଏ?
ମୋ ପରିଚୟ ନ ଜାଣି ଘର ଭିତରେ ପ୍ରବେଶ କରିବାକୁ ତମେ ସାହସ କରିପାରିଲ କେମିତି? ଯାଅ, ବାହାର ଯାଉଛ, ବାହାର ଯାଅ। ମୋ ପରିଚୟ ଜାଣିଥିଲା ପରେ ହୁଏତ ଘର ଭିତରେ ପ୍ରବେଶ କରିବ। ଯାଅ।
କାହାକୁ ଘରୁ ବାହାର ଯିବା କଥା କହୁଛ? ଯାହା କହୁଛ ଟିକେ ଚିନ୍ତା କରି କହୁଛ ତ? ମୁଁ ରୋହନଙ୍କ ସ୍ତ୍ରୀ।
ଯଦି ତମେ ରୋହନର ସ୍ତ୍ରୀ, ତାହେଲେ ରୋହନ ଏପର୍ଯ୍ୟନ୍ତ ମୋ ପରିଚୟ ତମକୁ ଦେଇନି କେମିତି?
ଥାଉ, ପରିଚୟ ଦେଇଥିଲେ ଲାଭ କଣ ମିଳିଥାନ୍ତା? ତୋ ସାନ ଭାଇଟା ବାହା ହେଇ ପଡିଲା। ଆରେ ମତେ ନ କହିଲା ନାଇଁ, ତତେ ଜଣେଇଲାନି କେମିତି ରେ?
ଆରେ ମତେ ଜଣେଇବା କିଛି ଦରକାର ନାହିଁ ଜେଜେମା, ମତେ ଜଣେଇବା କିଛି ଦରକାର ନାହିଁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହଉଛି ଜେଜେମା, ତତେ କେମିତି ଜଣେଇଲାନି?
ଆମେ ତମକୁ ଜଣେଇବୁ କାହିଁକି? ସେ ବୁଢୀକୁ ଜଣେଇବୁ କଣ ପାଇଁ?
ଏଇଥିପାଇଁ ତମେ ଜଣେଇଥାନ୍ତ ଯେ ଏଇ ଜେଜେମା ହଉଛି ରୋହନର ଜିଅନ୍ତା ଠାକୁରାଣୀ। ମନ୍ଦିର ଭିତରୁ ଠାକୁରାଣୀ କାଢି ରାସ୍ତା କଡ଼େ ଫୋପାଡ଼ି ଦେବା ଯାହା, ଜେଜେମାକୁ ଧକ୍କା ମାରିବା ହଉଛି ସେଇଆ। ଧକ୍କା ମାରି ସାରିଲା ପରେ ତମକୁ ପଚାରୁଛି, କୋଉ ଅଧିକାରରେ ତମେ ଜେଜେମାକୁ ଧକ୍କା ମାରିଲ?
ରୋହନ!
ଭାଇ, କଥା କଣ କି?
ତତେ ମଧ୍ୟ ପଚାରୁଛି, କଣ ପାଇଁ ତୁ ରାକ୍ଷୀ ଝାପଟା ମାରିଲୁ? ତଥାପି ତୁ ରାକ୍ଷୀ ଝାପଟା ମାରିଲୁ, ମୁଁ ଏପର୍ଯ୍ୟନ୍ତ ନୀରବ ଅଛି କାହିଁକି ନା ତୁ ପିଲାଦିନରୁ ରାକ୍ଷୀକି ମାରୁ। ଆରେ ତୋ ସ୍ତ୍ରୀ ଜେଜେମାକୁ ଧକ୍କା ମାରିଲା କଣ ପାଇଁ?
ଭାଇ, ଆପଣ ମୋ ସ୍ତ୍ରୀକି ଅସମ୍ମାନିତ କରନ୍ତୁନି।
ଓହୋ, ତମ ସ୍ତ୍ରୀକୁ ଅସମ୍ମାନିତ କଲେ ତମକୁ ବାଧି ଯାଉଛି ନାଇଁ? ଆଉ ତମ ସ୍ତ୍ରୀ ଯେତେବେଳେ ଆମ ସମସ୍ତଙ୍କୁ ଅସମ୍ମାନିତ କରୁଛନ୍ତି।
ରାକ୍ଷୀ, ଯା ଘର ଭିତରକୁ ଯା, ଘର ଭିତରକୁ ଯା।
ଭାଇ,
କହିଲି ନା ଘର ଭିତରେ ଯା ବୋଲି, ଯା ଯାଅ।
ଭାଇ, ଆପଣ କଣ ଆମକୁ ଏ ଘରେ ରଖେଇ ଦେବେନି?
ଆରେ ଘର ତ ତମମାନଙ୍କର, ଏ ଘର ଭିତରୁ ମୁଁ ତମମାନଙ୍କୁ କୁଆଡ଼େ ବିଦା କରିଦେବି। ହେଲେ ଘର ଭିତରେ ପ୍ରବେଶ କରିବା ପୂର୍ବରୁ ତୋ ସ୍ତ୍ରୀକି ତୁ ବୁଝେଇ ଦେ, ତୋ ସ୍ତ୍ରୀକି ବୁଝେଇ ଦେ ଇଏ ଜେଜେମା ଆମମାନଙ୍କ ପାଇଁ ସବୁ କଣ କରିଛି। ଆଉ ଯଦି ତୁ ବୁଝେଇ ନ ପାରିବୁ, ତାହେଲେ ବାଧ୍ୟ ହେଇ ତୋ ସ୍ତ୍ରୀକି ମୁଁ ବୁଝେଇଦେବି। ଶୁଣ ବୋହୂ, ଆମମାନଙ୍କର ମା ମରିଗଲା ପରେ ଆମମାନଙ୍କର ମା ହେଇଛି ଏଇ ଜେଜେମା। ଆମମାନଙ୍କର ବାପା ମରିଗଲା ପରେ ଆମମାନଙ୍କର ବାପା ହେଇ ଆମମାନଙ୍କୁ କୋଳେଇ କାଖେଇ ମଣିଷ କରିଛି। ଆମମାନଙ୍କୁ ଖାଇବାକୁ ଦେବା ପାଇଁ ପର ଘରେ ସେ ବାସନ ମାଜିଛି। ରୋହନକୁ ଇଞ୍ଜିନିୟର କରିଛି ଏଇ ଜେଜେମା।
ତୁ ନିଜେ କରିଲୁ। ଆରେ ପିଲାଟି ଦିନରୁ ନିଜେ ପାଠ ନ ପଢି ବାଦାମବାଡ଼ିରେ ଯାଇ ରିକ୍ସା ଟାଣିଲୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ପରିବାରକୁ ଚଳେଇଲୁ। ଏ ରୋହନାଟା ଆଜି ଚାକିରି ପାଇଛି କାହା ପାଇରେ? ଆରେ ମୋ ରାଜୁଆଟା ନଥିଲେ ଏ ରୋହନାଟା ବି ରିକ୍ସା ଟାଣିଥାନ୍ତା, ନହେଲେ କୋଉଠି କୁଲି କାମ କରିଥାନ୍ତା। ଆରେ ଯାହା ପାଇଁ ତୁ ବାବୁ ହେଲୁ, ଲାଖ ଲାଖ ଟଙ୍କା ରୋଜଗାର କଲୁ, ଭାରିଜା ପାଇଁ ତାକୁ ଭୁଲିଗଲୁ। ହଉ ଭୁଲିଯା, ତତେ ଧରମ ସଇଲେ ହେଲା, ଧରମ ସଇଲେ ହେଲା।
ଚୁପ୍। ତମେ ମାନେ ଗୋଟେ ବହୁତ ଭାଷଣ ଦେଲ, ଶୁଣି ଶୁଣି ମୁଁ ପୁରା ଅଣନିଶ୍ୱାସୀ ହେଇସାରିଲିଣି। ସ୍ୱାମୀଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛ ବୋଲି ତମମାନଙ୍କର ଏତେ କଥା। ଏଭଳି ହିସାବ କର, ହିସାବ କର କେତେ ଟଙ୍କା ଖର୍ଚ୍ଚ କରୁଛୁ, ମୁଁ ଏ ସାଙ୍ଗେ ସାଙ୍ଗେ ଦେଇଦେବି।
ତେଣୁ ଜାଣିଛି ତମ ସ୍ୱାମୀ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଯେତେବେଳେ ତମେ ଚାହିଁଲେ ଦେଇ ଦେଇପାରିବ। ହେଲେ ବୋହୂ, ଏ ରୋହନ ମା ମରିଗଲା ପରେ ଯୋଉ ଜେଜେ ମାର ପଣତ କାନି ତା ଆଖିର ଲୁହକୁ ପୋଛି ଦଉଥିଲା, କେତେ ଟଙ୍କା ଦେଇ ସେ ପଣତ କାନିର ଋଣ ତମେ ସୁଝି ଦେଇପାରିବ? ବାପା ମରିଗଲା ପରେ ଏ ରାଜୁ ରିକ୍ସା କାନ୍ଧରେ ନାଉ କରି ତା ଅଳି ଅଝଟକୁ ଆଜି ପର୍ଯ୍ୟନ୍ତ ପୂରଣ କରି ଆସିଥିଲା। କେତେ ଟଙ୍କା ଦେଇ ସେ ଅଳି ଅଝଟର ମୂଲ୍ୟକୁ ତମେ ପୂରଣ କରିପାରିବ? ଯୋଉ ସାନ ଭଉଣୀ ଭାଇଟାକୁ ଇଞ୍ଜିନିୟର କରିବା ପାଇଁ ସଞ୍ଜ ସକାଳେ ମନ୍ଦିରରେ ଦୀପ ଜାଳୁଥିଲା, କେତେ ଟଙ୍କା ଦେଇ ସେ ପ୍ରାର୍ଥନାର ମୂଲ୍ୟକୁ ତମେ ପୂରଣ କରିପାରିବ?
କଣ ଚାଲିଛି ଏସବୁ? ଶ୍ରୀରାମ, ତତେ ଏପର୍ଯ୍ୟନ୍ତ ବୋହୂର ସ୍ୱୀକୃତି ମିଳିଲାନି ନା? ଖଣ୍ଡ ପ୍ରଳୟ କରିଦେବେ। ଏ ଘରଟାକୁ ଉଠେଇ ନେଇ କାଠ ଜମି ନଦୀକି ଫିଙ୍ଗି ଦେବେ। ମୋ ପରାକ୍ରମ ତମେ କେହି ଜାଣିନ, କେହି ଚିହ୍ନ ତମମାନେ। ମୁଁ ବିବିଏସ୍ଆର ବିଶ୍ୱ ବିଜୟୀ ସମ୍ଭବ ରାୟ। ସମସ୍ତେ ଡାକନ୍ତି ମତେ ସମ୍ଭବ ବୋଲି। ମୋ ପାଖରେ କିଛି ବି ଅସମ୍ଭବ ନୁହଁ। ମତେ ଖାଲି କୁହ, ମୋ ଭଉଣୀ ଏପର୍ଯ୍ୟନ୍ତ ଘର ଭିତରକୁ ପଶି ପାରିନି କାହିଁକି?
ତୁ କିଏ ରେ?
ଜେଜେମା,
ମଦ ପିଇ ମୋ ଘର ଭିତରେ ଉତ୍ପାତ ହଉଛୁ, ତୁ କିଏ ରେ ବାଡି ମଶା?
ଜେଜେମା, ଜେଜେମା, କିଛି କହିବା ଦରକାର ନାହିଁ, ସେ ବୋଧେ ବୋହୂର ଭାଇ।
ଆରେ ଭାଇ ହେଲା ବୋଲି ମଦ ପିଇ ମୋ ଘରଟାକୁ ଉଠେଇ ହବ କେହି?
ଯା ତୁ ଯା। ଆରେ କହିଲି ନା ଜେଜେମା କିଛି।
ଆରେ ଏ ବାଡି ମଶାକୁ ବାହାର କରିଦେ, ଏ ବାଡି ମଶା।
ଓହୋ, ଆରେ କହିଲି ନା ଜେଜେମା, ତୁ ଚୁପ୍ ହେଇଯା ବୋଲି। ତୁ ଯା, ଘର ଭିତରକୁ ଯା, ଯା ତୁ ଯା, ସେମାନଙ୍କ କଥା ମୁଁ ବୁଝି।
ହଉ ତୁ
କଣ ବୁଝିବ ତମେ ରେ? ନାଇଁ ନାଇଁ, କଣ ବୁଝିବ?
ଭାଇ, ତମେ ଏଠି କାହିଁକି ଆସିଛ?
ମୁଁ ଠିକ ଜାଣିଥିଲି ଏ ଇଞ୍ଜିନିୟର ବାବୁ ତା ପରିବାର ଅଳିଆ ଚାନ୍ତା ତତେ ବାହା ହେଇଛି ମାନେ କିଛି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ, ସେଇଥିପାଇଁ ମୁଁ ଚାଲି ଆସିଥିଲି।
ନାଇଁ ଭାଇ, ସେମିତି କିଛି ନାହିଁ, ଆପଣ ଯାଆନ୍ତୁ।
ପ୍ରଥମେ କି ତମ ଘରୁ ଅଛି ମତେ କଣ ତଡ଼ି ଦଉଛ?
ବାବୁ, ଓ ଭାଇ ଭଉଣୀ ଘରକୁ ପ୍ରଥମ ଥର ଆସିଲେ ଏମିତି ମଦ ପିଇ ଏ ଅବସ୍ଥାରେ ଆସନ୍ତିନି।
ମୁଁ ମଦ ପିଇ ତମର ଅସୁବିଧା କଣ ହେଲା? ଏତେ କଥା କହିବାକୁ ତମେ କିଏ?
ମୁଁ କିଏ ଯଦି ଚିହ୍ନି ନ ପାରୁଛ, ତା ତମ ଭଉଣୀଙ୍କ ସ୍ୱାମୀକୁ ପଚାର, ମୋ ପରିଚୟ ସେ ଦେଇଦେବେ।
କିଛି ବୁଝିବା ଦରକାର ନାହିଁ। ଶ୍ରୀରାମ, ତୁ ଖାଲି ମତେ କହ ତୋର ଅସୁବିଧା କଣ? କାହାରିକୁ ଛାଡ଼ିବିନି, ବର୍ବାଦ କରିଦେବି ସମସ୍ତଙ୍କୁ, ବର୍ବାଦ କରିଦେବି, ବର୍ବାଦ।
ଭଗବାନ, ଆରେ କଣ ସବୁ ହଉଛି ଏଠି? ହଁ, ଏ ଘରରେ ତମର ଯୋଉ ପରିସ୍ଥିତି କଲଣି, ଏ ପରିସ୍ଥିତିରେ ତମମାନଙ୍କର ବାପା ଏଠିକି ଆସିବା ନିହାତି ଦରକାର।
ଏ ଅନେକ ସମୟ ହେଲାଣି ତମ କାନ୍ଥ ସେପଟେ ଆଣ୍ଠେଇକିରି ସବୁ ଶୁଣିଛି।
ଆଜ୍ଞା ନମସ୍କାର।
ରଖ ତମ ନମସ୍କାର। ମତେ ନମସ୍କାର ହବା ଯୋଗ୍ୟତା ତମର ନାହିଁ। ପଚାରନା କାହିଁକି ନାହିଁ? ଇଏ ମୋ ପୁଅ ହେଲା ବୋଲି କଣ ହେଲା? ଇଏ ଘଣ୍ଟା ହେଲାଣି ଗୋଟା ଘୋଡା ମଦୁଆ ତମ ଘର ଭିତରେ ଖୋଜି ଉଦଣ୍ଡ ନୃତ୍ୟ କରୁଛି। ତମେ ତାକୁ ଦି ଚାରି ଗୋଇଠା ମାରି ବିଦା କରୁନା କାହିଁକି?
କଣ ହେଲା? ମୋ ଭାଇକୁ ସେମାନେ ଗୋଇଠା ମାରି ବିଦା କରିଦେବେ?
ଇରେ, ତାକୁ ଗୋଇଠା ପଛେ ମାରିଥାନ୍ତେ, ଆଗ ତତେ ଝାଡୁରେ ପିଟି ପିଟି ଏ ଘରୁ ବାହାର କରିଦେବା।
ମୋ ସ୍ତ୍ରୀକି ଝାଡୁରେ ପିଟିକି ବାହାର କରିଥାନ୍ତେ।
ତା ପୂର୍ବରୁ ବିଶ୍ୱ ବିଜୟୀ ସମ୍ଭବ ରାୟ। ତେଣୁ ତୋ ବୋପା ପଚାରିଛି, ଏତେ ବଡ ଲମ୍ବା ନାଁ ତୋର ଦେଲା କିଏ କହିଲୁ? ଆଚ୍ଛା, ତୋ ନାଁ ତ ଶମ୍ଭୁ, ତୋ ମା ତତେ ଗାଁରେ ଗୋଟେ ସଦା ଡାକେ ଶମ୍ଭୁ, ମୋ ନାଁ ହେଲା ପାଷାଣ୍ଡ। ସେଇଥିପାଇଁ ତୋ ନାଁ ସହିତ ମୁଁ ଫେୟାର କରି ମୋ ନାଁକୁ ତୋ ନାଁକୁ ଦେଇ ଦେଇଛି ମାନେ କଣ ସର୍ବହରା।
ଗଲା ମୋ ମାନ ସମ୍ମାନ ସବୁ ଗଲା, ମୋ ଭଉଣୀ ଇଜ୍ଜତ ବି ମାଟିରେ ମିଶିଗଲା।
ଡାଡି, ତମେ ଏଠି କଣ ପାଇଁ ଆସିଛ? ମୋ ସମସ୍ୟା ବଢେଇବାକୁ ନା ସମାଧାନ କରିବାକୁ?
ନାଇଁ ମା, ନାଇଁ ରେ ମା, ସମସ୍ୟା ବୋଲି କାହିଁକି ଭାବୁଛୁ? ଛାଡ଼ନ୍ତୁ ଆଜ୍ଞା। ରୋହନ, ତୁ ଯା, ବୋହୂକୁ ନେଇ ଘର ଭିତରକୁ ଯା।
ଆଉ ଏତେ ସହଜରେ ଘର ଭିତରୁ ସେ ପଳେଇବେ? ଆଉ ନାଇଁ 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 ନାଇଁ, ହେଇପାରିବନି, ହେଇପାରିବନି। ଏଇ ବାପା, ତମ ଜେଜେମାକୁ ଡାକ। ତମ ଜେଜେମା ଆସିବେ, ମୋ ଝିଅ ଜ୍ୱାଇଁ ତାଙ୍କ ଗୋଡ ଧରି ଭୁଲ ମାଗିବେ, ତାପରେ ଘର ଭିତରକୁ।
କଣ ହେଲା? ମୁଁ ସେ ବୁଢୀର ଗୋଡ଼ ଧରି ଭୁଲ ମାଗିବି? ନା।
ଏଇ, ତୋ ଜେଜେମା ଶାଶୁର ଗୋଡ ଧରି ତ ତୁ ଭୁଲ ମାଗିବୁ ନିଶ୍ଚୟ। ତା ପୂର୍ବରୁ ଏଇଠି ଆଣ୍ଠେଇ ପଡି ଦି ହାତ ଯୋଡି ତୋ ଦେଢଶୁରକୁ କ୍ଷମା ପ୍ରାର୍ଥନା କର।
ଦେଖନ୍ତୁ ଆଜ୍ଞା, ପ୍ରଥମ ଥର କରି ଘର ଭିତରକୁ ଆସିଛନ୍ତି, ଯଦି ଗୋଟେ କଣ ଘଟଣା ଘଟି ଯାଇଛି, ସେ କଥା କଣ ଧରିକିରି ବସିଲେ ଚଳିବ? ଛାଡ଼ନ୍ତୁ ଆଜ୍ଞା। ରୋହନ, ତୁ ଯା, ଘର ଭିତରୁ ବୋହୂକୁ ନେଇଯା, ଯା।
ଭାଇ, ହଁ, ଆମେ ତ ଘର ଭିତରକୁ ନିଶ୍ଚୟ ଯିବୁ, କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ?
ହଁ ଭାଇ, ଆମେ ଯୋଉ ନୂଆ ବିଲ୍ଡିଂ କରିଛୁ ସେଥିରେ ମୋ ସ୍ତ୍ରୀ ଆଉ ମୁଁ ରହିବୁ, ଆଉ କେହି ରହିବେନି।
ଆରେ ଯାହା କହୁଛି ମୋ ମୁହଁକୁ ଚାହିଁକିରି କହ।
ମୁଁ କହୁଛି ଶୁଣନ୍ତୁ, ତମର ଏଇ ପୁରୁଣା ଘରେ ତମେ ସମସ୍ତେ ରହିବ, ଆଉ ନୂଆ ଘରେ କେବଳ ମୁଁ ଆଉ ମୋ ସ୍ୱାମୀ ରହିବ, ବାସ୍।
ମୁଁ ଜାଣିଛି ବୋହୂ, ଇଞ୍ଜିନିୟର ବାବୁଙ୍କ ପଇସାରେ ଘର ତିଆରି ହେଇ ଯେତେବେଳେ ଏ ଘରେ ଏକା ମୁଁ ନୁହଁ ବୋହୂ, ମୋ ଜେଜେମା, ମୋ ସାନ ଭଉଣୀ, ଏ ଘରେ କେହି ବି ରହିପାରିବେନି। ବ୍ୟସ୍ତ ହନି ବୋହୂ, ମାଟି ଘରେ ରହିବାର ଅଭ୍ୟାସ ଆମର ଅଛି। ଇଞ୍ଜିନିୟର ବାବୁଙ୍କ ମାର୍ବଲ ଚଟାଣ ଉପରେ ଚାଲିଲେ ପାଦ ଖସି ଯାଇ ପଡ଼ିଯାଇ ହାତ ଗୋଡ଼ ଭାଙ୍ଗି ଯିବାର ସମ୍ଭାବନା ମଧ୍ୟ ଅଛି। ବେଳେ ବେଳେ ଆମମାନଙ୍କୁ ପୁଣି ମେଡିକାଲ ଯିବାକୁ ପଡ଼ିବ। ଆପଣ
ଇରେ ବାପା, ହଠାତ କଣ ତୋ କଣ୍ଠସ୍ୱର ଏମିତି ବଦଳିଗଲା? ଏଇ ଟିକେ ଆଗରୁ ତ ବଡ ବଡ କଥା କହି ମୋ ଝିଅ ଜ୍ୱାଇଁ ମୋ ହତଭାଗା ପୁଅର 14 ପୁରୁଷ ଉଦ୍ଧାର କରିଥିଲୁ। ଇଏ ବର୍ତ୍ତମାନ କଣ କାନ୍ଦିଲୁ? ଇଏ ତୁ କାନ୍ଦିଲେ ମୋ ଝିଅ ଜ୍ୱାଇଁଙ୍କର ଅମଙ୍ଗଳ ହବନି? ତାଙ୍କ ସଂସାରଟା ଆରମ୍ଭ ହଉ ହଉ ଭାଙ୍ଗିଯିବନି?
ଛାଡ଼ ନା ବାବା, ସେସବୁ ଛାଡ଼। ଆଉ ରୋହନ, ଆରେ ଚାଲ, ଆମେ ଏବେ ଘର ଭିତରକୁ ଯିବା ନା।
ଏଇ ରୁହ। ଏତେ ଅଘଟଣ ଘଟିଲା ପରେ ଏତେ ସହଜରେ ତମ ଘର ଭିତରକୁ ଯାଇପାରିବନି। ଡାକ ଜେଜେମା ଶାଶୁକୁ, ସେ ବୁଢୀ ଆସିବ, ତୋ ପାଦ ଧରି କ୍ଷମା ମାଗିବ, ତାପରେ ତମେ ଯାଇ ଘର ଭିତରକୁ ଯିବ।
ହଁ, ଟିକେ ପୂର୍ବରୁ କହୁଥିଲ ତମ ଝିଅ ଜେଜେମାଙ୍କ ଗୋଡ଼ ଧରି ଭୁଲ ମାଗିବ, ହଠାତ୍ ପୁଣି ଏ କଥା।
ଏ ଖାଲି ସେତିକି ନୁହଁ, ତମେ ଯେହେତୁ ମୋ ଝିଅର ଦେଢ଼ଶୁର, ତେଣୁ ମୋ ଝିଅକୁ ତମେ ଛୁଇଁ ପାରିବନି। ତମେ ସେଇଠି ଆଣ୍ଠେଇ ହାତ ଯୋଡି ମୋ ଝିଅକୁ କ୍ଷମା ମାଗ।
ତମର ଯାହା ଇଚ୍ଛା ତମେ ସେୟା କର, ମୋର କିଛି କହିବାର ନାହିଁ, କିଛି ବି କହିବାର ନାହିଁ।
ସିରାଜ, ତୁ ରୋହନକୁ ନେଇ ଘର ଭିତରକୁ ଯା।
ଭାଇ, ହଁ।
କିଛି ବି ଅସୁବିଧା ହେଲେ ମତେ ଡାକିବ। ଭୁବନେଶ୍ୱରରୁ କଟକ କେତେ ବାଟ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ଆସୁଛି, ବାଏ।
ବାସ୍ ମା, ରାଜେଶ୍ୱରୀ ବାହା ନହେଲେ ତୁ ଯଦି ଆତ୍ମହତ୍ୟା କରିବୁ ବୋଲି କହୁଛୁ, କେବଳ ତୋରି ଜୀବନ ବଞ୍ଚିବା ପାଇଁ ରାଜେଶ୍ୱରୀ ବାହା ହେବା ପାଇଁ ମୁଁ ରାଜି।
କଣ ହେଇଛି ଶଙ୍କର? ଆରେ ଯାହା ହେଇଛି ଶୁଣିଲେ ତମକୁ ନାଗ ସାପ କାମୁଡ଼ିଲା ଭଳିଆ ଲାଗିବ, ଆଉ ଭାଉଜକୁ ବାଘ ଘୋଷା ନେଇ ଖାଇଲା ଭଳିଆ ଲାଗିବ। ଓହୋ, ବେକାର କଥା ବନ୍ଦ କର, ଆଗ ସତ କଥାଟା କଣ କୁହ। ବାଦାମବାଡ଼ି ରିକ୍ସାବାଲା ମାନେ ରାଜୁ ଭାଇ ବାହା ହେଇ ପଡୁଛନ୍ତି। ତମେ ଯଦି କହିଥାନ୍ତ ଆକାଶଟା ଆଜି ମାଟିରେ ମିଶି ଯାଉଛି, ତାହେଲେ ମୁଁ ହୁଏତ ସତ ବୋଲି ଭାବିଥାନ୍ତି। ହେଲେ ତମେ କହୁଛ ମୋ ବଡ ଭାଇ ଏ ସବୁକୁ ମୁଁ ମିଛ ବୋଲି କହିବି।
ମୁଁ ବି ସତ ବୋଲି ମାନିବିନି ରୋହନ। ମୁଁ କହିବି ତମ ବଡ ଭାଇଙ୍କ ବାହାଘର ସମ୍ପୂର୍ଣ୍ଣ ମିଛ।
ଏ ମିଛ ନୁହଁ ଭାଉଜ, ଏଇଟା ସମ୍ପୂର୍ଣ୍ଣ ସତ। ତମେ ଆଉ ଟିକେ ଅପେକ୍ଷା କର, ତମ ଦେଢ଼ଶୁର ଯା ସେଇଠି ପହଞ୍ଚିଯିବେ। ଏ ତମେ ଶୁଣିନ ତାଙ୍କ ପ୍ରେମ କାହାଣୀ, ଜାଣିନ ତାଙ୍କ ଭାବ ବିରତି। ଏ ସେ ଆଉ କେହି ନୁହଁ, ଏ ରଘୁଆ ରିକ୍ସାବାଲା ସାନ ଝିଅ ରାଜେଶ୍ୱରୀ। ଆରେ ବାଦାମବାଡ଼ି ସାରା ସବୁ ରିକ୍ସାବାଲାଙ୍କର ଗୋଟାଏ ଚର୍ଚ୍ଚା, ରଘୁଆ ରିକ୍ସାବାଲା ମରିଗଲା ପରେ ରାଜୁଆ ରିକ୍ସାବାଲା ତା ପରିବାରକୁ ବଞ୍ଚେଇ ଦେଇଛି। ଆଉ ଦେଖିବ କିଛି ଦିନ ପରେ କଟକ ସହର ଖାଲି ପଡ଼ିବ ଉଠିବ, ଉଠିବ ପଡ଼ିବ। ଆଚ୍ଛା, କାହିଁକି ପଡ଼ିବ ଉଠିବ ମତେ କାହିଁ ପଚାରନି? ଆଉ କିଛି ଦିନ ପରେ ରାଜେଶ୍ୱରୀ ମ୍ୟାଡାମ ହେବେ IAS officer, ଆଉ ରାଜୁ ଭାଇ ହେବେ ଜଣେ IAS officer ସ୍ୱାମୀ। ହେଇବା ରାଜୁ ଭାଇ ଆସିଲେଣି। ଆସ ଭାଇ ଆସ, welcome ଭାଇ, welcome.
ଠିଆ ସେଠି। ତମେ ଦିଟା ଘର ଭିତରକୁ ଯାଇପାରିବନି।
ଭାଇ, ତମ ସାମ୍ନାରେ କଥା କହିବାର ସାହସ ମୁଁ କେବେ ବି କରୁନଥିଲି, ହେଲେ ସେ ସୁଯୋଗଟା ଆଜି ତମେ ମତେ ଦେଲ। ସେଦିନ ମୁଁ ତମମାନଙ୍କୁ ବାହାଇକି ଆସିଥିଲି ବୋଲି ଏଇ ଅଗଣାରେ ମୋ ପାଇଁ ନିଆଁ ଜଳିଥିଲା। ରାଜା ଆପଣ ବହୁତ କାହାକୁ ଜଣେଇକି ଆପଣ ବାହାରି ପଡ଼ିଲେ?
କିଏ କହୁଛୁ ଭାଇ? ତମକୁ ନ ଜାଣି, ମୋ ଘର ପରିବାରକୁ ନ ଜାଣି ମୁଁ କଣ ବାହା ହେଇପାରିବି?
ଥାଉ, ତମେ ଆମକୁ ଫାଙ୍କି ଦେବାକୁ ଚେଷ୍ଟା କର ନା। ତମ ବାହାଘର ସାହାନାଇ ଶବ୍ଦ ଏ କଟକ ସାରା ସାରା ସବୁଆଡେ ଶୁଭି ସାରିଲାଣି।
ଏ ଆଶ୍ଚର୍ଯ୍ୟ କଥା ବୋହୂ, ବାହାଘର ହେଇନି ଯେତେବେଳେ ତମକୁ ସାହାନାର ଶବ୍ଦ ଶୁଭିଲା କେମିତି?
ମାନେ
ଦେଖ, ରାଜେଶ୍ୱରୀ ହାତକୁ ଦେଖ, ଦେଖ, ତା ହାତରେ ଶଙ୍ଖା ଅଛି ନା ତା ମଥାରେ ସିନ୍ଦୁର ଅଛି?
ତାମାନେ ତମେ ବାହା ହେଇନ। ଏ ସବୁଆଡେ ହୋ ହେଲା, ତମେ ଖାଲି ବାହା ହେଇ ପଡୁଛ। ଆଉ ଯଦି ବାହା ହେଇନ, ଲୋକମାନଙ୍କ ଜିଦକୁ ରକ୍ଷା କରି ତମେ ବାହା ହେଇ ପଡୁନ। ନାଇଁ ଶଙ୍କର, ସେ ଆମକୁ କଥା ଦେଇଛନ୍ତି ମାନେ ଏ ଜନ୍ମରେ ବାହା ହେଇପାରିବେନି। କଥା ବେଳେ ବେଳେ ବଦଳିଯାଏ, ମନ ବି ବେଳେ ବେଳେ ବଦଳିଯାଏ। ସେତେବେଳେ ବାହାବାକୁ ଇଚ୍ଛା ନଥିଲା, ଏବେ କୋଉ ପରିସ୍ଥିତିରେ ପଡି ବାହାବାକୁ ମନ ବଳେଇଛନ୍ତି।
ଆମେ କିଛି ଶୁଣିବୁନି, କିଛି ବୁଝିବୁନି। ଏମାନେ ଆମ କଥା ନ ଶୁଣିଲେ ଏ ଘରେ ଆଉ ଗୋଟେ ମହାଭାରତ ମୁଁ ସୃଷ୍ଟି କରିଦେବି।
ଶୁଣ ଭଉଣୀ, ଆଙ୍କ ଇଚ୍ଛାରେ ବାହାଘର ହବନି। ମୋ ବଡ ଭଉଣୀର ବାଧ୍ୟବାଧକତାରେ ବାହାଘର ହବାକୁ ଯାଉଛି।
ତମ ଭଉଣୀ ବାଧ୍ୟ କଲେ ବୋଲି ସେ ବାହା ହେବାକୁ ରାଜି ହେଇଗଲେ। ଏବେ ତାଙ୍କୁ ତାଙ୍କ ସାନ ଭାଇ ବାଧ୍ୟ କରିବ ମାନେ ମୁଁ ଏ ଜନ୍ମରେ ସିଏ ଆଦୌ ବାହା ହେଇପାରିବେନି।
ଦେଖ ରୋହନ, କୋଉ ପରିସ୍ଥିତିରେ ପଡି ବିବାହ କରିବାକୁ ରାଜି ହେଇଛି ସେ କଥା ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବାକୁ ଚାହେଁନା। ତମେ ଆମକୁ କଥା ଦେଇଛ ମାନେ ତମେ ତମ କଥା ରଖି ଏ ଜନ୍ମରେ ଆଦୌ ବାହା ହେଇପାରିବନି।
ମୁଁ କହୁଛି ଏ ବାହାଘର ହବ, ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ।
ଜେଜେମା, ଯାହା କହୁଛ ଟିକେ ଭାବି ଚିନ୍ତି କହୁଛ ତ?
ଆଲୋ ଭାବିନି କଣ, ଚିନ୍ତା କରିବି କଣ? ଏଇ କଥାଟା ମୁଁ ଅନେକ ଦିନ ଆଗରୁ ଭାବିଥିଲି, କୋଉ ଦିନ ମୋ ନାତୁଣୀ ବୋହୂ ମୋ ପାଖକୁ ଆସିବ। ମୁଁ ଯେତେ ମୋ ବଡ ନାତିକି କହୁଥିଲି, ମୋ ବଡ ନାତି ମୋ କଥା ସୁଦୁ ଶୁଣୁନଥିଲା। ଆଜି ମନକୁ ମନ ରାଜି ହେଇ ମୋ ବଡ ନାତୁଣୀକି ସାଙ୍ଗରେ ଧରି ଆଇଛି। ମାନେ କୁଆଡେ ଗଲା ମୋ ବଡ ନାତୁଣୀ ବୋହୂ?
ଜେଜେମା,
ହେଲା ଲୋ ହେଲା, ହେଲା ଲୋ ମା, ହେଲା। ଜେଜେମା, ଯୋଉଦିନ ମୁଁ ଏ ଘରକୁ ପ୍ରଥମ ଥର ଆସିଥିଲି, କାଇଁ ଏତେ ସ୍ନେହ ତ ମତେ ମିଳିନଥିଲା।
ମିଳିନଥିଲା ଏଇଥିପାଇଁ ତୁ ମନକୁ ମନ ବାହା ହେଇ ପଡି ଏ ଘରକୁ ଆସିଥିଲୁ। ହେଲେ ଏମାନେ ବାହା ହେବେ କି ନାହିଁ ମତେ ପଚାରିବାକୁ ଆସିଛନ୍ତି। ବାହାଘର ହବ, କେହି ମନା କରିପାରିବେନି, କେହି ନୁହଁ।
ଜେଜେମା, ତୁ ମତେ ଭୁଲି ଯାଉଛୁ। ଭାଇ ଅନେକ ଦିନ ଆଗରୁ ସମସ୍ତଙ୍କ ଆଗରେ କହିସାରିଛନ୍ତି ଏ ଜନ୍ମରେ ସେ ଆଉ ତମ ବାହା ହେବେନି। ତେବେ ମୋ ବାହାଘର ପରେ ସିଏ ଯଦି ବାହା ହୁଅନ୍ତେ ତାହେଲେ ଲୋକମାନେ କଣ କହିବେ ତୁ ଚିନ୍ତା କରିପାରୁଛୁ ତ?
କିଏ ଯାହା କହୁଛି କହୁ, ମୋର ତା କଥାକୁ ଖାତିର ନାହିଁ। ମୁଁ ଖୁସି, ବହୁତ ଖୁସି। ଏ ଅଗଣାରେ ମୋ କୋକେଇ ମଶାଣିକି ଉଠିଲା ପରେ ମୋ ବଡ ନାତୁଣୀ ବୋଉ ଏ ଅଗଣା ସାରା ଗୋବର ପାଣି ପକେଇବ।
ମୁଁ ତମ ପାଇଁ କିଛି ବି କରିପାରିବିନି, କିଛି ବି ନୁହଁ।
ମନେ ରହିଲା ମୋ ଜେଜେମା, ତୋର ଏ କଥାଟା ମୋର ସବୁଦିନ ମନେ ରହିଲା। ମୋ ସ୍ତ୍ରୀ ଆଜି ମନ ଦୁଃଖ କରିକି ଯାଇଛି ମାନେ ମୁଁ କାହାର ନୁହେଁ, କାହାର ନୁହେଁ ମୁଁ।
ତୁ କାହାର ଥିଲୁ ଯେ ଆଜି କାହାର ହବୁ?
ହଁ ମା ଜେଜେମା, ଏ ସାନ ଭାଇଟା କାହାର ନୁହଁ, ଏ କେବଳ ତା ସ୍ତ୍ରୀର।
ଛାଡ଼େ ତା କଥା, କିଏ ଶୁଣୁଛି ବା ତା କଥା? ମୋ ବଡ ନାତିର କେମିତି ବାହାଘର ହବ ମୁଁ କେବଳ ସେଇ କଥା ଭାବୁଛି।
ଏଇ ଜେଜେମା, ଜେଜେମା, ତୁ ଭାବୁଛୁ କଣ ମ? ବାହାଘର ଚଣ୍ଡୀ ମନ୍ଦିରରେ ହବ। ଆଜି ହବ ଆଉ ଏବେ ହବ। ଶଙ୍କର, ଚାଲ ଆମେ ଆମ ଭାଇ ଭାଉଜଙ୍କର ବାହାଘର କରିବା।
କଣ?
ନା ରେ ଶଙ୍କର, ଏମାନଙ୍କୁ ନେଇ ଚଣ୍ଡୀ ମନ୍ଦିରକୁ ଯା। ରାଜୁଆରେ
ଜେଜେମା,
ଏଇ ନେ ତୁ ନେ।
ଏଇଟା ଏସବୁ କଣ ଜେଜେମା?
ତୋରି ପଇସା ତତେ ଦଉଛି ବା। ତୁ ସବୁଦିନ ମତେ ଯୋଉ ଖରଚ କରିବାକୁ ପଇସା ଦଉ, ମୁଁ ତାକୁ ଖରଚ ନ କରି ଗୋଟେ କୁମ୍ପିର ପକଉଥିଲି। ଆଜି ଯେତେବେଳେ ତୋ ବାହାଘର କଥା ଶୁଣିଲି, କୁମ୍ପିଟାକୁ ପୁରା ଭାଙ୍ଗିଦେଲି। କିଛି ନହେଲେ ଏଇ ପଇସାର ଦିଟା ତ ଫୁଲମାଳ ହବ। ରଖ। ଆରେ ମନ ଦୁଃଖ କରୁଛୁ କି? ତୋ ବାହାଘରକୁ ବେଶୀ କିଛି ଦେଇପାରୁନି ବୋଲି ଦୁଃଖ କରୁଛୁ ନା?
ଦୁଃଖ କରୁନି ଜେଜେମା, ଭାବୁଛି କୋଉ ଜନ୍ମରେ କେତେ ପୁଣ୍ୟ ମୁଁ କରିଥିଲି, ଏଇ ଜନ୍ମରେ ମୁଁ ତତେ ଜେଜେମା ହିସାବରେ ପାଇଛି। ଜେଜେମା ତ ତୁ ନୁହଁ ମୋର, ତୁ ହଉଛି ମୋର ମା। ତମେ ସମସ୍ତେ ଦେଖ, କିଏ କହୁଛି ମୋର ମା ନାହିଁ ବୋଲି? ଏଇ ତ ମୋ ମା ମୋ ଆଖି ସାମ୍ନାରେ ଠିଆ ହେଇଛି। ମା କଟକ ଚଣ୍ଡୀଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ଜେଜେମା ସବୁ ଜନ୍ମରେ ମତେ ତୋରି କୋଳରେ ତୋରି ପୁଅ କରି ଜନ୍ମ ଦିଅନ୍ତୁ ଜେଜେମା।
ଏତିକି ସ୍ନେହରେ ଗଢ଼ିଛୁ ଆମକୁ, ଭୁଲେଇ ଦେଇଛୁ ଆମରି।
ପୁଡ଼ିଆ ଲୁଣିଆ କରିଦଉଛୁ ତ, କେତେବେଳେ ଭାତକୁ ପୋଡ଼ି ପକଉଛୁ ଯେ।
ତୋର ସବୁ କାମ ଭୁଲ, ତୋର ସବୁ କାମ ଭୁଲ, ତୋର ଭୁଲ।
ତୋର ଭୁଲ, ତୋର ଭୁଲ। ଜଲେବି,
ଜଲେପି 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 ଜଲେପି।
ବରା, ବରା, ଆଉ ଜଲେବି ଡାକିବୁ।
ମାରି ଦେଲେ ରେ।
ମୋର କିଛି ଭୁଲ ନାହିଁ, ସବୁ ଭୁଲ ୟାର।
ବାବୁ, ମୋର କିଛି ଦୋଷ ନାହିଁ ଯେ, ସବୁ ଦୋଷ ଏଇ ଅଣ୍ଡ୍ରାର।
ଏ ହେ, ତମେ ଦିଟା କାହିଁ ଏମିତି ହଉଛ? ବେ ତୋର ବେଙ୍ଗ ରାଶି ବେ ଧଣ୍ଡ ରାଶି।
ଏଠି ଜୟ ବାବୁ, ଜୟ ବାବୁ, ମୁଁ ଯୋଉ ତମକୁ ଜାତକ ଦେଇଥିଲି ଦେଖିବା ପାଇଁ, ତମେ ଦେଖିଛ?
କଣ ଦେଖିଛି ମାନେ ଦେଖିଛି ନା? ତୋର ଶନି ସପ୍ତମରେ, ରାହୁ ଦଶମରେ, କେତୁ ଅଷ୍ଟମରେ, ବୃହସ୍ପତି କିନ୍ତୁ ପଞ୍ଚମରେ।
ମୁଁ ପାଠ ପଢିନି, ବୁଝିପାରୁନି।
ଆଉ ଏଠିକି ଆସୁନୁ, ବୁଝେଇଦେବି। ଶୁଣବା, କାନରେ ହାତ ଦେ ଛିଡା। ମୁଁ ଯେ ପର୍ଯ୍ୟନ୍ତ ନ କହିବି ସେ ପର୍ଯ୍ୟନ୍ତ ହାତ ଖୋଲିବୁନୁ।
କାନରେ ହେରା କାନରେ ହାତ ଦେବି କି?
ହଁ, କାନରେ ହାତ ଛିଡା।
ହଉ ହଉ, ଦଉଛି।
ହଁ, ଶୁଣିବା ବଇଁଶୀ, ମୁଁ ତୋ ଜାତକ ଦେଖିଛି, ତୋ ଭାଗ୍ୟରେ ପ୍ରଧାନମନ୍ତ୍ରୀ ତୁ ହବୁ।
ମୁଁ ହେବି ପ୍ରଧାନମନ୍ତ୍ରୀ? ଇଏ ବଇଁଶୀ ରସିଆ ହବ ଭାରତର ପ୍ରଧାନମନ୍ତ୍ରୀ?
ହଁ ବା।
ଜୟ ବାବୁ, ମୁଁ ଠିକ ବୁଝିଗଲି, ତମେ ଜାତକ, ତମେ ଜ୍ୟୋତିଷ ଫୋତିଷ କିଛି ନୁହଁ, ଖାଲି ଠାସକୁ ମାରିକି କହୁଛ।
ଆଉ
ତମକୁ କିଛି ଜଣା ନାହିଁ।
ଏଇଠିକି ଆସ। ମୁଁ ଯୋଉଟା କହୁଛି ତୁ ମତେ ବିଶ୍ୱାସ କରୁନୁ କାହିଁକି କହୁନୁ?
ଯୋଉଟା ନୁହଁ ସେଇ କଥା କେମିତି ହବ?
କୋଉଟା ନୁହଁ?
ମୁଁ 7 ଥର ମରିକି 7 ଥର ଜନ୍ମ ହେଲେ ପ୍ରଧାନମନ୍ତ୍ରୀ ହେଇପାରିବି ନା?
ଏଇ ଦେଖ, ମୁଁ ତୋ ଜାତକ ଦେଖିଛି, ପ୍ରଧାନମନ୍ତ୍ରୀ ହବା ତୋର ଫାଇନାଲ।
ସତରେ
କିନ୍ତୁ ତୋ ଜାତକ ସହିତ ଆଉ ଜଣଙ୍କ ଜାତକ ଯୋଡ଼ିବା ପରେ ତୋ ମନକୁ ଆଉ ଶୁଣ, ବୁଝେଇ ଦଉଛି, ତତେ ଗୋଟାଏ ବାହା ହବାକୁ ପଡିବ।
ବୁଝିପାରୁନି, ବୁଝିପାରୁନି। ମୁଁ ବାହା ହେଇଛି, ଆମ ଘରେ ମୋ ସ୍ତ୍ରୀ ଅଛି।
ଆ ଥାଉ, ଆ ତୁ ପରା ପ୍ରଧାନମନ୍ତ୍ରୀ ହବୁ।
ହଁ, ପ୍ରଧାନମନ୍ତ୍ରୀ ହେବି ଯେତେବେଳେ ଦିଟା ଗୋଡ଼ 10ଟା ବାହାରିବ, 10ଟା ବାହାରିବ।
ଏ ଶୁଣ ବା, ୟାର ଜାତକ ମୁଁ ଦେଖିଛି, ବୁଝିଲୁ ନା? ତୋ ଭାଗ୍ୟରେ କିନ୍ତୁ ସିଏ ଅଛି।
ମୁଁ ରାମଚନ୍ଦ୍ର, ଏଇ ରାମଚନ୍ଦ୍ର ଭାଗ୍ୟରେ ସୁପର୍ଣ୍ଣରେଖା।
ଆଉ କଣ କରିବି, ତୋ ଜାତକରେ ଅଛି, ପ୍ରଧାନମନ୍ତ୍ରୀ ହବୁ ନା।
ହଉ, ପ୍ରଧାନମନ୍ତ୍ରୀ ହେବି ଯେତେବେଳେ ସୁପର୍ଣ୍ଣରେଖାକୁ ଆଡଜଷ୍ଟ କରିବା।
ହରା ଜୋଇଁ ବାବୁ, ଏବେ କାନରୁ ହାତ କାଢିବି ନା?
କଣ? ହଁ, ଖୋଲି ଦଉନୁ।
କିରା
ଆରେ ଖୋଲ।
ଖୋଲିବି?
ହଁ,
ହେରା ଜୋଇଁ ବାବୁ, ତମେ କିରା ତା ସହିତ ଫୁସୁରୁ ଫାସୁରୁ ହଉଛ ଯେ?
କଣ
ସେ ତମକୁ କେତେ ଟଙ୍କା ଦେଇଛି ଯେ ତମେ ତା ଜାତକ କି ସବୁ ଆଲୋଚନା କରୁଛ? ହେରା ମୋ ଜାତକ ତ ଦେଖେଇଥିଲି, କିରା ପାଇଁ ମତେ କିଛି କହୁନ ଯେ?
କହିବି? କଣ ଏବେ ବା କହିବି।
ହଁ ହଁ, ଯିବି।
ଏଇଠିକି ଆସ, କହୁଛି। ତୋ ଜାତକ କହୁଛି।
ହଁ।
ଏ ତାକୁ କହିଲା ବେଳେ ତୁ ଅନେଇଲୁ, କାନରେ ହାତ ଛିଡା, କାନରେ ହାତ ଦେଇ ଛିଡା, ନ କହିଲେ ଯେ ହାତ ଛାଡ଼ିବୁନି ହେଲା। ଶୁଣବା, ମୁଁ ତୋ ଜାତକ ଦେଖିଥିଲି, ତୋ ଜାତକ କହୁଛି ତୁ ଭାରତ ରାଷ୍ଟ୍ରପତି ହବୁ।
କିରା ହେରା ଜୋଇଁ ବାବୁ, ହେରା ତମେ କେବେଠୁ ମିଛ କହିଲଣି ଯେ?
କଣ?
ଏ ମୁଁ ମୋ ଅନୁଗୁଳ ଗାଁରେ ଛେଳି ଚରଉଥିଲି, ଆଉ ମୁଁ ପୁଣି ଏବେ ରାଷ୍ଟ୍ରପତି।
ଏ ଶୁଣବା, ମୁଁ ତୋ ଜାତକ ଦେଖିଛି, ତୁ ଆଗକୁ କିନ୍ତୁ ଫାଇନାଲି ରାଷ୍ଟ୍ରପତି ହବୁ।
ହଁ, ହେ ମା ବୁଢୀ ଠାକୁରାଣୀ ମା ଲୋ, ତୁଇ ଭରସା ଲୋ ମା, ତୁଇ ଭରସା।
ଶୁଣୁ, ତୋ ଜାତକ ଦେଖିଛି, ତୋ ଭାଗ୍ୟରେ ବଇଁଶୀ ଆଉ ତା ଭାଗ୍ୟରେ ତୁ।
ହଁ। ଏ ଛି ଛି ଛି, ଏ ମୁଁ ପୁଣି ବାହାରିବି ସୁକୁଟା ଛେନ୍ଦ୍ରା।
କଣ ବା?
ଏ ମୁଁ ସତୀ ସୀତାକୁ ସେ ରାକ୍ଷସ ରାବଣ ଯେ।
ହଁ, ରାମଚନ୍ଦ୍ରସ୍ୟ ସୀତା।
ହଁ ହଁ, ହଉ ପଛେ, ଇଏ ମୁଁ ରାଷ୍ଟ୍ରପତି ହେବି ନା।
ହଉ, ଶୁଣବା, ମୋ ବାହାଘର କରିବି, ତୁ ଯା, ପରେ କଥା ହବା, ଯା।
ହେରା ଜୋଇଁ ବାବୁ, ମୁଁ ସତରେ ରାଷ୍ଟ୍ରପତି ହେବି ନା?
କଣ? ମୁଁ କହୁଛି ନା କଣ? ତୋ ଜାତକ ବା କହୁଛି।
ସତରେ?
ଯା।
କାନ ଦରଜ କଲାଣି।
ଦରଦ ହେଇଛି? ଆ ଛାଡ଼ି ଦଉନୁ।
ହଁ, ଯାଇ ବାବୁ, ଯାଇ, ସିଏ ମତେ ବାହା ହେବାକୁ ରାଜି ହେଲା ନା?
କଣ ଫାଇନାଲ ଆଜି?
ଜୟ ବାବୁ, ମୁଁ ସତରେ ପ୍ରଧାନମନ୍ତ୍ରୀ ହେବି?
ଏ ତୋ ଜାତକ କହୁଛି ପରା, ମୁଁ କଣ କହୁଛି?
ମୁଁ ସତରେ।
ପାଗଳ ହେଇଯାଇଛି। ହଁ, ମୁଁ ତ କହିଥିଲି ସେ ପ୍ରଧାନମନ୍ତ୍ରୀ ହବ, ଯାହା ହଉ।
ଦେବାନନ୍ଦ, ଦେବାନନ୍ଦ, ମୁଁ ଏତେ ଡାକୁଛି ତମେ ତିତି ଦଉନ, ଏଇଠି ଏମିତି ଖୁନ୍ଦାଟା ଭଳିଆ ଠିଆ ହେଇଛ।
କଣ କହିବି ରେ? ସମ୍ପତ୍ତି ପାଇବା ଲୋଭରେ ମୁଁ ପାଗଳ ହେଇଯାଇଛି। ସମ୍ପତ୍ତି ନ ପାଇବା ଯାଏ ମୋ ମୁଣ୍ଡ କିଛି ବି କାମ କରିବନି।
କାହିଁକି ତମେ ଏତେ ତପତି ତପତି ହଉଛ କହିଲ? ଆଲେ ଗୋଟେ ଖୁସି ଖବର ଶୁଣ। ଆଜି ବାପା ତପନ ତୁତ ହେଇଛି ଆମ ଘରକୁ ଆସୁଛନ୍ତି।
ଆଚ୍ଛା, ସେ କଥା ମୁଁ ଭଲ ଭାବରେ ଜାଣିଛି, ସେଇଥିପାଇଁ ମୁଁ ନିଜକୁ ପ୍ରସ୍ତୁତ କରିଛି।
ହଁ।
ତୁ ଖାଲି ମତେ ସପୋର୍ଟ କଲେ ହେଲା, ଟିକେ ବି ଯେମିତି ଏପଟ ସେପଟ ନ ହୁଏ। ଭଲ ଭାବରେ ଜାଣିଥା, ମୋ ଅଭିନୟଟା ଯେମିତି ଧରା ନ ପଡେ।
ଏଇ ପରା ବାପା ଆସିଲେଣି।
ବାବା, ଆପଣ ଏତେ ଶୀଘ୍ର ଚାଲି ଆସିଲେ ଯେ? ଆପଣ ତ ହସ୍ପିଟାଲ ଆଉ 2 ଦିନ ରହିବା କଥା, ସେମାନେ କଣ ଛାଡ଼ିଦେଲେ?
ନାଇଁ, ସେମାନେ ମତେ ଛାଡ଼ି ନାହାନ୍ତି। ନିଜ ଇଚ୍ଛାରେ ମୁଁ ଆସିବା ପାଇଁ ବାଧ୍ୟ ହେଲି।
କାହିଁକି ବାବା? ଆପଣ ତ ତପନ ତୁତ ହେଇଥିଲେ ଘରକୁ ଫେରିଥାନ୍ତେ।
କାହିଁକି ମୁଁ ଭଲ ହେଇଥାନ୍ତି? କଣ ପାଇଁ ତମେ ମତେ ଭଲ କରୁଥିଲ? ମୋର ଦିଟା ଯାକ କିଡନୀ ଖରାପ ହେଇଥିଲା।
ମୁଁ ତମକୁ ସେତେବେଳେ ଅପେକ୍ଷା କରିଛି, ତମେ ଏବେ ଆସି ପହଞ୍ଚିଲ।
ମୁଁ ତ ତମକୁ କହିଥିଲି ଦିଲ୍ଲୀରୁ ଭୁବନେଶ୍ୱର ଫ୍ଲାଇଟଟା ଲେଟ୍ ଥିଲା, ମୁଁ ଘରୁ ନ ଯାଇ ସିଧା ତମ ପାଖକୁ ଚାଲି ଆସିଲି।
ଆରେ ବାବା, ମୁଁ ମାନୁଛି ତମେ ମତେ କହିଥିଲ ଫ୍ଲାଇଟ୍ ଲେଟ୍ ଥିଲା, ହେଲେ ତମକୁ ବହୁତ ଦିନ ହେଲା ଦେଖିନି ତ, ତମକୁ ଦେଖିବାର ଆଗ୍ରହ, ପାଖରେ ପାଇବାର ନିଶା ମତେ ପୁରା ବ୍ୟସ୍ତ ବିବ୍ରତ କରିଦଉଛି।
ମୋରି ପରିସ୍ଥିତି ଠିକ ସେୟା। ଯେବେଠୁ ତମ ସହିତ ମୋ ପରିଚୟ ହେଲାଣି, ଦିନେ ମୁଁ ତମକୁ ନ ଦେଖିଲେ ମୁଁ ଅନ୍ଧ।
ସତ?
ତମ କଣ୍ଠସ୍ୱର ମୋ କାନ ନ ପଡ଼ିଲେ ମୁଁ ପାଗଳ।
ଆଚ୍ଛା।
ସତ ରାଜେଶ୍ୱରୀ, କିମିଆ ଜାଣିଛ ତମେ?
କିମିଆ ମୁଁ ନୁହେଁ, କିମିଆ ତ ତମେ ଜାଣିଛ। ତା ନହେଲେ ମୁଁ ତମ ପାଇଁ ପାଗଳି ହେଇଥାନ୍ତି କେମିତି?
ତମର ଆଉ ପାଗଳି ହେବା ଦରକାର ନାହିଁ।
ମାନେ?
ବାବାଙ୍କର ଇଚ୍ଛା ପୂରଣ କରିବାକୁ ତମକୁ ବୋହୂ ବେଶରେ ସଜେଇ ଆମ ଘରକୁ ନେଇଯିବି। ତମ ସରପ୍ରାଇଜ, ବାବା ଆମ ବାହାଘର ବ୍ୟବସ୍ଥା କାଲି କରିଛନ୍ତି।
କାଲି?
ହଁ।
ତାମାନେ କାଲି ହବ ଆମ ବାହାଘର?
ବାବାଙ୍କୁ ସବୁ କଥା ବୁଝେଇ ଦେଇଛି। ଏ ଦୁନିଆରେ ତୁମର କେହି ବି ନାହାନ୍ତି, ତେଣୁ ବରପାତ୍ର କନ୍ୟା ପାତ୍ର ଉଭୟ ହେବେ ମୋ ବାବା।
ମାଇ ଗଡ୍, ଏତେ ବଡ ଭାଗ୍ୟ ରାଜେଶ୍ୱରୀର ଅଛି।
ଆଜିଠୁ କିନ୍ତୁ ରାଜେଶ୍ୱରୀ ଲମ୍ବା ବୋରିଂ ନାଁଟା ଲିଭିଯିବ। ମୋ ବାହାଘର ଇନଭିଟେସନ ଲେଖା ବି ସରିଛି, ଦେବାଶିଷ ୱେଡ୍ସ ଦୀପିକା।
ହଁ, ତାମାନେ ମୋ ନାଁ ଦୀପିକା?
ହଁ, ତମ ସାର୍ଟିଫିକେଟ ରାଜେଶ୍ୱରୀ, କିନ୍ତୁ ମୁଁ ତମକୁ ଡାକିବି ଦୀପିକା। ଆଜିଠୁ ତମେ ଦେବାଶିଷର ଦୀପିକା।
ଓ ଦେବା।
ଭରସା କଲେନି କାଳେ ମୁଁ ଟଙ୍କା ସୁଝି ପାରିବି ନାହିଁ, ସେଇଥିପାଇଁ ଏଇଆକୁ ସାଙ୍ଗେ ଧରିକି ଯାଇଛି।
ଆଜ୍ଞା ନମସ୍କାର, ମୁଁ ରାଜୁ ଆଜ୍ଞା, କଟକରେ ରୁହେ।
ନମସ୍କାର।
ବହୁତ ବଡ଼ ଅସୁବିଧାରେ ପଡ଼ିଛି ଆଜ୍ଞା, ସେଇଥିପାଇଁ ଆପଣଙ୍କ ପାଖକୁ ସାହାଯ୍ୟ ଭିକ୍ଷା କରିବାକୁ ଆସିଛି।
ଆଜ୍ଞା, ଅସୁବିଧା ତ ସେଇ ଗୋଟାଏ, ଆଉ ଆଇସି ଭିତରେ ମୋ ଜ୍ୱାଇଁ, ମାନେ ତା ସାନ ଭାଇ।
ଆଜ୍ଞା, ଘରର ବଡ଼ ପୁଅ ହିସାବରେ, ବଡ଼ ଭାଇ ହିସାବରେ ମୋର କିଛି ନା କିଛି କର୍ତ୍ତବ୍ୟ ଅଛି। ଯେମିତି ହଉ ନା କାହିଁକି ଆପଣ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ। ମୁଁ କଥା ଦଉଛି ଆଜ୍ଞା, ଆପଣଙ୍କର ଟଙ୍କା ମୁଁ ଗୋଟି ଗୋଟି କରି ସୁଝିଦେବି, ଖାଲି ସୁଝିବିନି ଆଜ୍ଞା, ସୁଧମୂଳ ସହକାରେ ସୁଝିଦେବି।
ଗୋଟା ବି ଟଙ୍କା ଫେରିବାକୁ ପଡ଼ିବନି। 10 ଲକ୍ଷ ଟଙ୍କା ମୁଁ ଦେବି, ଗୋଟାଏ ମିନିଟରେ ଦେବି, କିନ୍ତୁ ଗୋଟେ କଣ୍ଡିସନରେ।
ଆଜ୍ଞା, ଆପଣ ଯାହା କହିବେ ମୁଁ ରାଜି ଅଛି। ଆପଣ ଯଦି ଚାହାନ୍ତି ମୋ ଆଖି ଦିଟା ନେଇଯାଇ ପାରନ୍ତି, ମୋ କିଡନୀ ନେଇଯାଇ ପାରନ୍ତି, ଆପଣ ମତେ ମାରି ଦେଇ ପାରନ୍ତି।
ନାଇଁ, ସେମିତି କିଛି ମୁଁ କରିବାକୁ କହୁନି।
ଆଜ୍ଞା।
ଆଉ ତାହେଲେ ଟଙ୍କାଟା ଦେଇଦଉନାହାନ୍ତି।
ସାଙ୍ଗେ ସାଙ୍ଗେ ମୁଁ ଟଙ୍କା ଦେବି, କିଛି ସମୟ ଆପଣ ବାହାରକୁ ଯାଆନ୍ତୁ।
ଆଜ୍ଞା, ଆପଣ ଡେରି କରନ୍ତୁନି ଆଜ୍ଞା, ବହୁତ ବଡ଼ ସମସ୍ୟା ଅଛି। ଆପଣ ଯାହା କିଛି କଣ୍ଡିସନ ଅଛି ମତେ କୁହନ୍ତୁ, ମୁଁ ସବୁ କିଛି ପାଳନ କରିବି।
ଶୁଣ,
ନାଇଁ ଆଜ୍ଞା, କ୍ଷମା କରିବେ ଆଜ୍ଞା, ସେ ପାପ କାମ କରିପାରିବେନି। ମୋ ଟଙ୍କା ଦରକାର ନାହିଁ ଆଜ୍ଞା।
ମୁଁ କିନ୍ତୁ ମୁଁ ଏ ଗୋଟାଏ କଣ୍ଡିସନରେ ଟଙ୍କା ଦେବି।
ଦରକାର ନାହିଁ ଆଜ୍ଞା, ଟଙ୍କା ଦରକାର ନାହିଁ।
ଆୟୁଷ ଭିତରେ ତମ ସାନ ଭାଇ
ମରିଯାଉ ଆଜ୍ଞା, ସିଏ ମରିଯାଉ। ତଥାପି ମୁଁ ସତ କହୁଛି ଆଜ୍ଞା, ଏଭଳି ପାପ କାମ ମୁଁ କେବେ କରିପାରିବିନି ଆଜ୍ଞା।
ତାହେଲେ ତୁମେ ଆସିପାର, ନିଶ୍ଚୟ ଆସିପାର।
ଆଜ୍ଞା, ଆପଣଙ୍କୁ ମୁଁ ପ୍ରଥମରୁ କହିଛି ଆଜ୍ଞା, ଆପଣ ଯଦି ଚାହୁଁଛନ୍ତି ମୋ ଜୀବନ ନେଇଯାଇ ପାରନ୍ତି, ଆପଣ ମତେ ମାରି ଦେଇ ପାରନ୍ତି, ହେଲେ
ମୁଁ ମାରି ମୁଁ ପାଇବି କଣ? ବରଂ ତମେ ମୋ କଣ୍ଡିସନରେ ରାଜି ହେଇଗଲେ।
କେମିତି ରାଜି ହେବି ଆଜ୍ଞା? ଆପଣ କହୁନାହାନ୍ତି, ଏଭଳି ପାପ କାମ କଣ୍ଡିସନରେ ମୁଁ କେମିତି ରାଜି ହେଇପାରିବି? ଗୋଟେ ରିକ୍ସାବାଲା, ମୁଁ ଗୋଟେ ରିକ୍ସାବାଲା ହେଇ।
ନୋ ପ୍ରୋବ୍ଲେମ, ରିକ୍ସାବାଲା ହେଲେ ବି ସେମାନେ ଜଣେ ମଣିଷ। ସେମାନଙ୍କ ପାଖରେ ମଣିଷ ପଣିଆ ଅଛି, ମାନବିକତା ଅଛି। ଅଭଦ୍ର ସମାଜ କଦର୍ଯ୍ୟ କଦାକାର ମଣିଷଠୁ ସେମାନେ ବହୁତ ଭଲ। ସେମାନଙ୍କ ପାଖରେ ସବୁ କିଛି ଶିକ୍ଷା ରହିପାରିବ। ଶୀଘ୍ର ରାଜି ହେଇଯାଅ ଆଉ ଭୁଲି ଯାଉନି, ଆୟୁଷ ଭିତରେ ତମ ସାନ ଭାଇ।
ବାବୁ,
ଆହୁରି ମଧ୍ୟ ଭୁଲି ଯାଉନି, ଶୀଘ୍ର ଟଙ୍କା ନେଇ ନ ପହଞ୍ଚିଲେ।
ବାବୁ, ମୋର ଗୋଟେ କଥା ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ଆପଣଙ୍କ କଣ୍ଡିସନ ବି ଟିକେ ବଦଳେଇ।
ମୁଁ କିନ୍ତୁ ମୁଁ ଏଇ ଗୋଟାଏ କଣ୍ଡିସନ ହିଁ ଟଙ୍କା ଦେବି। ନିଷ୍ପତ୍ତି ନିଅ, ମୁଁ ଟଙ୍କା ନେଇ ଆସୁଛି।
ଆଲୋ ମା କଟକ ଚଣ୍ଡୀ, କାହିଁକି ତୁ ଏମିତି ଏ ପରୀକ୍ଷା ମତେ ପକଉଛୁ? ମୁଁ କିଛି ଜାଣିପାରୁନି। ମୋ ଭାଇର ଜୀବନ ବଞ୍ଚିବାକୁ ଯଦି ତୋର ଇଚ୍ଛା, ମତେ ମାରିଦେ ତୁ ମା।
ଏଇ ତ ସାନ ଭଉଣୀ ଫୋନ, ଭାଇ ହବ ପାଖରେ ଅଛି।
ହଁ ରଖେ କହ। ନାଇଁ, ସେମିତି କିଛି ହବନି। ସାନକୁ ବୁଝେଇଛି, ଯୋଉଠୁ ଯେମିତି ଟଙ୍କା ଯୋଗାଡ଼ କରି ପହଞ୍ଚିବି। ହଁ, ରୋହନ କିଛି ହବନି, ମୁଁ କଥା ଦଉଛି, ରୋହନ କିଛି ହବନି। ଯାହା ଦରକାର ପଡେ ଯେମିତି ହଉନା କାହିଁକି ଟଙ୍କା ଦେବି। ତତେ କହୁଥିଲା ଫୋନ ରଖ ବୋଲି। ଓହୋ, କହୁଛି ତୁ ଫୋନ ରଖ। ଟଙ୍କା ଆଣିକି ଆସନ୍ତୁ ଆଜ୍ଞା। ଆପଣଙ୍କ କଣ୍ଡିସନରେ
ଦୀପିକା, ଆରେ ନାଇଁ ନାଇଁ, ଏସବୁ କିଛି ଦରକାର ନାହିଁ।
ଆରେ ଦରକାର ନାହିଁ କଣ? ଏଇଟା ହଉଛି ଆମ ପରମ୍ପରା। ଆଉ ସବୁ ପରେ ବି ମୁଁ ତମ ସ୍ତ୍ରୀ। ତମ ସ୍ତ୍ରୀ ହିସାବରେ ଏଇଟା ତ ହଉଛି ମୋର କର୍ତ୍ତବ୍ୟ।
ମୁଁ ତମକୁ ଯେତିକି ଜାଣିଛି, ସ୍ତ୍ରୀର କର୍ତ୍ତବ୍ୟରେ ତମେ କେବେ ବି ଅବହେଳା କରିବନି। ତମ ପରି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ତମକୁ ସ୍ତ୍ରୀ ଜନ୍ମ ପାଇବା ଅନେକ ଜନ୍ମ ତପସ୍ୟାର ଫଳ। କିନ୍ତୁ
କିନ୍ତୁ ପୁଣି କଣ?
ନାଇଁ, ମାନେ ସେସବୁ କିଛି ନୁହେଁ।
ତମେ ନିଶ୍ଚୟ ମତେ କିଛି ଲୁଚଉଛ। ସତ କୁହ, କଣ ହେଇଛି?
ମତେ ବିଶ୍ୱାସ କର, ସେସବୁ କିଛି ନୁହେଁ।
ଆରେ ତମେ ଏମିତି ଅଟକି ଗଲ କାହିଁକି? ଆଜି ହଉଛି ଆମ ଜୀବନର ପ୍ରଥମ ରାତି, ସ୍ମୃତିର ରାତି। ଏଇ ରାତିରେ ତମେ ଯଦି ନାଇଁ ମାନେ କିନ୍ତୁ ଅଟକିଯିବ,
ମୁଁ ଏଇଥିପାଇଁ ଅଟକି ଯାଉଛି, ସେସବୁ କଥା ମୁଁ ତମକୁ କହିପାରୁନି।
କାହିଁକି କହିପାରିବନି? ମୁଁ ତମ ସ୍ତ୍ରୀ, ତମ ସୁଖ ଦୁଃଖର ସାଥୀ। ତମ ଉପରକୁ ବିପଦ ଆସିଲେ ମୁଁ ତାକୁ ସାମ୍ନା କରିବି। ତମ ଆଖିରେ ଲୁହ ପୋଛି ଦେଇ ତମ ଓଠରେ ମୁଁ ହସ ଫୁଟେଇବି।
ତମେ ଠିକ, ତମ କଥା ବି ଠିକ, କିନ୍ତୁ ମୋ ଭୁଲ।
ମାନେ
କଥାଟା ମୁଁ କୋଉଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି, କାଳେ କଥାଟା ଶୁଣୁ ଶୁଣୁ ତମର କିଛି ଅସୁବିଧା ହେଇଯିବ।
ଦେଖ, ମୋର କିଛି ବି ଅସୁବିଧା ହବନି। ସବୁ କିଛି ଶୁଣିବାର ଧୈର୍ଯ୍ୟ ମୋର ଅଛି। ସତ କୁହ, କଣ ହେଇଛି?
ବାହାଘର ପରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ ମୁଁ ପୁରୁଷତ୍ୱକୁ ହରେଇ ନପୁଂସକ ପାଲଟି ଯାଇଛି। ମୁଁ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ, ମୁଁ ତମ ପିଲାର ବାପା ହେବା ପାଇଁ ଅକ୍ଷମ। ଏ ଜନ୍ମରେ କେବେ ବି ମୁଁ ତମ ପିଲା ମୁହଁରୁ ବାପ ଡାକ ଶୁଣିପାରିବିନି କି ତମେ ମା ହେଇପାରିବନି। ଆକ୍ସିଡେଣ୍ଟ ସବୁ କିଛି ଓଲଟ ପାଲଟ କରିଦେଲା, ମୋ ପୁରୁଷତ୍ୱକୁ ହଜେଇ ମତେ ନପୁଂସକ ସଜେଇ ଦେଲା।
ନାଇଁ, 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 ତମେ ମିଛ କହୁଛ, ମିଛ କହୁଛ। ତମେ ଯାହା କହୁଛ ଭୁଲ କହୁଛ। ତମର କିଛି ବି ହେଇନଥିବ। ତମେ ଏକଦମ ଠିକ ଥିବ, ଏକଦମ ଠିକ ଥିବ। ତମେ ଏଇ ଟିକେ ପୂର୍ବରୁ ତମ ବାପାଙ୍କ ମୁଣ୍ଡ ଛୁଆଇବାକୁ କଥା ଦେଇଛି। ଏ ବଂଶର ଉତ୍ତରାଧିକାରୀ ଆଣି ମୁଁ ତାଙ୍କ ହାତରେ ଧରେଇ ଦେବି, ଆଉ ତମେ ସେଠି ଏମିତି କଥା କହିବ? ନାଇଁ ନାଇଁ ଦେବା, ମୁଁ ମୋ କଥାକୁ ରଖିପାରିବିନି। କହିଦିଅ ଦେବା, ତମେ ଯାହା କହୁଛ ଭୁଲ କହୁଛ।
ମୁଁ ଭୁଲ କହିଲି ନା ଠିକ କହିଲି? ଏଇ ନିଅ ମେଡିକାଲ ରିପୋର୍ଟ। ଯେହେତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଡକ୍ଟର ସମସ୍ତଙ୍କ ପାଖରୁ ଲୁଚେଇଥିଲେ, ଆଉ ରିପୋର୍ଟ ମୋ ହାତରେ ଧରେଇ ଦେଇ ସବୁ ସତ କଥା ତ ମତେ କହିଲେ। ଆଉ ସବୁ ସତ କଥା ଶୁଣି ସାରିବା ପରେ ତମେ ନିଷ୍ପତ୍ତି ନିଅ, ତମେ କଣ କରିବ। ତମେ ଘରେ ବୋହୂ ପଣିଆ କରିବ ନା ଏ ଘର ଛାଡି ଚାଲିଯିବ?
ଏ ଘର ଛାଡି ଯିବାର ପ୍ରଶ୍ନ ଉଠୁନି। ମୁଁ ଏଇଠି ସାରା ଜୀବନ ବୋହୂ ପଣିଆ କରିବି।
ତମେ ଘରେ ବୋହୂ ପଣିଆ କରିବ ସତ, ହେଲେ ସ୍ୱାମୀ ଶବ୍ଦର ଅର୍ଥ କିଛି ବି ବୁଝିପାରିବନି। ବିନା ସ୍ୱାର୍ଥରେ ପିଲା ଜନ୍ମ କରିବା ଅଧିକାରକୁ ତମେ ବଞ୍ଚି ରହିବ, ଗୋଟେ ବନ୍ଧ୍ୟାର ପରିଚୟ ନେଇ ତମେ ବଞ୍ଚି ରହିବ।
ତଥାପି ଏ ଘର ଛାଡି ମୁଁ କୁଆଡେ ଯିବିନି।
କଣ ପାଇବ ତମେ? ସ୍ୱାମୀ, ସନ୍ତାନ ନା ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ? କିଛି ମିଳିବନି ତମକୁ, କିଛି ବି ନୁହେଁ।
କିଛି ନ ମିଳୁ ମତେ, କିଛି ଦରକାର ନାହିଁ ମୋର। ପିଲା ଛୁଆ ଏସବୁ ମୋର କେହି ଦରକାର ନାହାନ୍ତି। ମୋର କେବଳ ଦରକାର ତମେ, ତମେ ଦରକାର।
ମୁଁ ଜାଣେ ତମେ ମତେ ଏତେ ଭଲ ପାଅ ଯେ ଗୋଟାଏ ମୁହୂର୍ତ୍ତ ବି ମତେ ଛାଡି ବଞ୍ଚି ପାରିବନି, କିନ୍ତୁ ତମେ ଏଠି ରହିଲେ ସବୁ କିଛି ଓଲଟ ପାଲଟ ହେଇଯିବ। ମୋ ବାପାଙ୍କର ମୁଁ ଗୋଟାଏ ବୋଲି ପୁଅ। ବାହାଘର ପରେ ସେ ଚାତକ ପରି ଚାହିଁ ରହିଛନ୍ତି କେବେ ମିଳିବ ତାଙ୍କୁ ଏ ବଂଶର ଉତ୍ତରାଧିକାରୀ। ଉତ୍ତରାଧିକାରୀକୁ ନେଇ ତାଙ୍କ ମନ ଭିତରେ ଏତେ ବ୍ୟସ୍ତତା, ଏତେ ଆନନ୍ଦ। ସେ ଯେତେବେଳେ ଜାଣିବେ ମୁଁ ବାପା ହେବା ପାଇଁ ଅଯୋଗ୍ୟ, ଅକ୍ଷମ, ହୁଏତ ସେ ଗୋଟାଏ ମିନିଟ ବି ବଞ୍ଚି ପାରିବେନି। କାହିଁକି ନା ମୋ ବାପା ଜଣେ ହାର୍ଟ ପେସେଣ୍ଟ।
ତଥାପି ମୁଁ ଏ ଘର ଛାଡି କୁଆଡେ ଯିବିନି। ଅନାଥ ଆଶ୍ରମରୁ ଗୋଟେ ପିଲା ଆଣି।
ତମେ ଘରେ ଥାଉ ଥାଉ ଗୋଟେ ଅନାଥ ଆଶ୍ରମ ପିଲାକୁ ମୋ ବାପା କେବେ ହେଲେ ଉତ୍ତରାଧିକାରୀ ଭାବରେ ଗ୍ରହଣ କରିପାରିବେନି। ସତ କଥାଟା ଆପେ ଆପେ ଜଣା ପଡିଯିବ। ଆଉ ମୋ ବାପା, କଥା ଶୁଣ, ମୋ ନାଁ ପିନ୍ଧିଥିବା ଶଙ୍ଖା ସିନ୍ଦୁର ପୋଛି ଦେଇ ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯାଅ। ତୁମକୁ ବଡ଼ ଅଭାବ ମିଳିବେନି।
ଆଉ କାହାକୁ ବିବାହ କରି ସୁଖରେ ସଂସାର କରିବ।
ନାଇଁ ଦେବା, ଆଉ କାହାକୁ ବାହା ହବା କଥା କୁହନି ମତେ। ମୁଁ ଏଇ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ।
ତମେ କଣ ଚାହୁଁଛ? କଣ ଚାହୁଁଛ ତମେ? ମୋ ବାବା କଣ ହାର୍ଟ ପେସେଣ୍ଟ ମରିଯାଆନ୍ତୁ ଏହା ଚାହୁଁଛ?
ନାଇଁ ଦେବା, ମୁଁ ସେସବୁ କିଛି ଚାହୁଁନି। ମୁଁ କେବଳ ଏଇ ଘରେ ରହିବାକୁ ଚାହୁଁଛି। ଦେବା, ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ମଝି ନଈରେ ଭାସି ଯାଉଥିବା ତମର ଦୀପିକାକୁ ତମେ ଉଦ୍ଧାର କର ଦେବା, ଉଦ୍ଧାର କର। ତମେ ବଞ୍ଚେଇ ମୁଁ ତମ ଗୋଡ଼ ଧରୁଛି।
ଆରେ ମୋ କଥା ଟିକେ ଶୁଣ। ଆଗରୁ ମୁଁ ଜାଣିଥିଲି ତମେ ମତେ ଏତେ ଭଲ ପାଅ ଯେ ମତେ ଗୋଟାଏ ମୁହୂର୍ତ୍ତ ବି ଛାଡି ବଞ୍ଚି ପାରିବନି। କିନ୍ତୁ ତମେ ଘରେ ରହିବାକୁ ହେଲେ ଗୋଟାଏ ରାସ୍ତା ଅଛି, ତମ ଗର୍ଭରୁ ଆଉ ଜଣଙ୍କ ଔରସରୁ ସନ୍ତାନ।
କଣ କହିଲ? କଣ କହିଲ ତମେ? ମୁଁ ଆଉ କାହା ରକ୍ତକୁ ପେଟରେ ଧରିବି? ଆଉ କାହା ପିଲାର ମା ହେବି? ଆଉ ମୋ ସ୍ୱାମୀ ଏସବୁ କଥା ତମେ କହିପାରିଲ କେମିତି? ନାଇଁ ନାଇଁ ଦେବା, ମୁଁ ପାରିବିନି। ଦରକାର ପଡ଼ିଲେ ମୁଁ ସୁଇସାଇଡ୍ କରିବି।
ତମେ ସୁଇସାଇଡ୍ କରିବା ଦରକାର ନାହିଁ, ସୁଇସାଇଡ୍ କରିବି ମୁଁ। ଦେଖ, ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇ ପାଖ ରିଭଲଭର ରଖିଛି। ଗୋଟେ ପୁରୁଷତ୍ୱ ଭିନ୍ନ ମଣିଷ ବୋଲି ଏ ଦୁନିଆ ଜାଣିବା ପୂର୍ବରୁ ମୁଁ ନିଜକୁ ନିଜେ ସୁଟ୍ କରିଦେବି। ତମେ ରାଜି ହେଇଯାଅ ଦୀପିକା? କୁହ, ତମେ ରାଜି କି ନା? କୁହ ଦୀପିକା, କୁହ।
କଣ ଆଉ କହିବି? ତମ କଥା ଶୁଣି ମୁଁ ତ ମୂକ ହେଇଯାଇଛି। କଣ କହିବାକୁ ଅଛି ଯେ ମୁଁ ଆଉ କହିବି?
ଶୁଣ, ଆଉ କିଛି ବି ଅସୁବିଧା ହବନି। ତମେ ଖାଲି ରାଜି ହେଇଗଲେ ମୁଁ ତାଙ୍କୁ ଘର ଭିତରକୁ ଡାକିବି।
କଣ କହିଲ ତମେ? କଣ କହିଲ?
ମୋ ବାବାଙ୍କର ଅବସ୍ଥା ଦେଖି ମୁଁ ବ୍ୟବସ୍ଥା କରିସାରିଛି। ଖାଲି ତମେ ରାଜି ହେଇଗଲେ ସସମ୍ମାନ ମୁଁ ତାଙ୍କୁ ଘର ଭିତରକୁ ନିମନ୍ତ୍ରଣ କରିବି।
ନାଇଁ ନାଇଁ ଦେବା, କୌଣସି ପରିସ୍ଥିତିରେ ମୁଁ ରାଜି ହେଇପାରିବିନି। ହାତରେ ତମର ରିଭଲଭର ଅଛି, ପାରୁଛ ମତେ ସୁଟ୍ କରିଦିଅ, ମାରିଦିଅ ମତେ।
ଦୀପିକା, ନାଇଁ, ତମକୁ ମୁଁ ସୁଟ୍ କରିବିନି, ବରଂ ମୁଁ ନିଜକୁ ନିଜେ ସୁଟ୍ କରିଦେବି। ନିଅ ଦୀପିକା, ନିଅ। ମୁଁ ଜାଣେ ତମେ ମତେ ଏତେ ପରିମାଣ ଭଲ ପାଉଛେ, ତମେ ମତେ କେବେ ବି ସୁଟ୍ କରିପାରିବନି। ବାଧ୍ୟ ହେଇ ମୁଁ ନିଜକୁ ନିଜେ।
ନାଇଁ ଦେବା, ଏତେ ବଡ ପରୀକ୍ଷାରେ ପକାଅନି ମତେ। ମୋ ପାଗଳି ହେଇଯିବି ଦେବା।
କିଛି ହବନି ତମର। ତମ ମନକୁ ତମେ ବୁଝେଇ ଦିଅ, ତମେ କିଛି ଭୁଲ କରୁନ କି କିଛି ପାପ ବି କରୁନ। ଯାହା କରୁଛ ତମ ସ୍ୱାମୀର ସମ୍ମାନ ପାଇଁ କରୁଛ, ତମ ଶ୍ୱଶୁରଙ୍କ ଆୟୁଷ ପାଇଁ କରୁଛ, ଆଉ ତମ ଶାଶୁଘର ବଂଶର ଉତ୍ତରାଧିକାରୀ ପାଇଁ କରୁଛ। ସତିଉ ଯଦି ତମେ ମତେ ଭଲ ପାଉଥିବ, ତାହେଲେ ତମେ ମୋ କଥା ନିଶ୍ଚୟ ରଖିବ। ତମକୁ ମୋ ନିୟମ।
ତତେ ଭଲ ପାଇବା ପରେ, ତତେ ଭଲ ପାଇବା ପରେ ଆଖି ଖୋଜେ ନା କିଛି, ମନ ଚାହେଁ ନା କିଛି, ତୋ ବିନା, ତୋ ବିନା, ତୋ ବିନା।
ଘର ଭିତରକୁ ଆସନ୍ତୁ।
ଦେଖ, ସିନ୍ ଦେଖ, କିସ କଣ୍ଡିସନ ରଖିଥିଲା ନା। ଇଏ ଏସଆଇ ତ ପୁରୁଷ ହେଇଛି, ତାକୁ କହିବ ତା ସାଙ୍ଗରେ ରହିକି ଛୁଆ କରିଦେ। ମାଲ ରେଡି, ମାଲ ମାନ୍ଦା।
ଶୁଣନ୍ତୁ।
ମୁଁ ତମକୁ ବାହା ହେଲା ପରେ ତମେ ବଦଳି ଯାଇଛ ବୋଲି ତମେ ମରି ଯାଇଥିଲେ ବି ତମ ମନ ମୁଁ ସେ କେବେ ଚାହିଁ ନଥାନ୍ତେ।
ଯାଆନ୍ତୁ ସେ ମତେ। ମୁଁ କେବେଠୁ ତାଙ୍କୁ ଭୁଲି ସାରିଲିଣି। ସିଏ ମୋର ବଡ ଭାଇ ବୋଲି।
ଏଇ ବା ବଡ ଭାଇ ଆସିଲେଣି। ତମେ ଜାଣିଥିଲ ମୁଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲି?
ଜାଣିଥିଲି।
ତାହେଲେ କେତେ ଥର ମତେ ଦେଖା କରିବାକୁ ଯାଇଥିଲ? କେତେ ଟଙ୍କା ମୋ ପିଛା ଖର୍ଚ୍ଚ କରିଥିଲ?
ଗୋଟାଏ ବି ଟଙ୍କା ଖର୍ଚ୍ଚ କରିନି।
ହଁ, ଟଙ୍କା ତମେ ଆଣିବ କୋଉଠୁ ଯେ ଖର୍ଚ୍ଚ କରିବ? ଆରେ ଯାହା ତ ରୋଜଗାର କଲ, ସେ ରଘୁଆ ରିକ୍ସାବାଲାର ଦି ଝିଅଙ୍କ ପିଛା ଖର୍ଚ୍ଚ କରିଦେଲ। ଗୋଟାକୁ ତ ପ୍ରେମ କରିକି ବାହା ହେଇ ପଡ଼ିଲ, ସେ ତ ତମକୁ ବିଟ୍ରେ କରିକି ଚାଲିଗଲା। ଏବେ ତମେ ପୁଣି ଆଉ କାହାକୁ ବାହା ହବ?
ଜୀବନରେ ବିବାହ କରିବାଟା କଣ ନିହାତି ଜରୁରୀ?
ଏ କି କଥା? ଆପଣଙ୍କର ବୁଢା ହେଇଗଲେ ନା ଭାଇ କଣ? ବାଦାମବାଡ଼ି ରିକ୍ସାବାଲା ହିସାବରେ ଆପଣଙ୍କର କେତେ ନାଁ ଅଛି। ଏ ଝିଅମାନେ ଆପଣଙ୍କୁ ବାହା ହେବା ପାଇଁ ବାଡ଼ିଆ ପିଟା ହେବେ।
ସ୍ଥାନ କାଳ ପାତ୍ର ନେଇ କଥାବାର୍ତ୍ତା କରିବାକୁ ଚେଷ୍ଟା କର। ମୋ ଭଉଣୀ ତତେ ପସନ୍ଦ କରିଥିଲା ବୋଲି ବାଧ୍ୟ ବାଧକତା ଭିତରେ ଘର ଭିତରେ ରଖିଛି, ତା ନହେଲେ କୋଉ ଦିନ ଠାରୁ ଘର ଭିତରେ ଧକ୍କା ଦେଇ ବାହାର କରି ସାରନ୍ତାଣି।
ମୋ କଥାଟା ତମେ ବଦଳେଇ ଦେଲ କଣ ପାଇଁ? ମୁଁ ତମକୁ ପଚାରୁଛି, ତମ ରୋଜଗାରର ସମସ୍ତ ଅର୍ଥ ତମେ କାହା ପିଛା ଖର୍ଚ୍ଚ କରୁଛ? ସେ ରାଜେଶ୍ୱରୀର ଅନ୍ଧୁଣୀ ଭଉଣୀ ପିଛା ନା?
ବନ୍ଦ କର ରୋହନ, ବନ୍ଦ କର।
ହଁ, ରାଗ ଆସିଯାଉଛି ସତ କଥାଟା କହିଲି ବୋଲି। ତମେ ସେ ଅନ୍ଧୁଣୀ ପ୍ରେମରେ ପାଗଳ ସାରିଛ ନା?
ପଦେ କିଛି କହନା।
କହିବି, ଚିତ୍କାର କରି କହିବି, ତମର ସେ ଅନ୍ଧୁଣୀ ସହିତ ପାପ ସମ୍ପର୍କ ଅଛି। ପଚାର ପଚାର ସାନ ଭାଇ, ତମ ଖାଇବାରେ ବିଷ ମିଶେଇଥିଲା କିଏ? ମୋ ଖାଇବାରେ ତୁ ବିଷ ମିଶେଇଥିଲୁ?
ସେଇଠି ରାଜୁକୁ ଗୋଇଠା ମାରିବାକୁ ଚେଷ୍ଟା କଲେ ବାଡେଇକି ତୋ ଗୋଡକୁ ଭାଙ୍ଗିଦେବି। ତୁ ମତେ କାହିଁ ଡାଡି ବୋଲି ଡାକୁଛୁ? ତୁ କଣ ମୋ ଜୋଇଁ ହେଇ ଅଛୁ? ହଁ, ତୁ ମନେ ମନେ ଜୋଇଁ ହେଇ ଥାଇପାରୁ, ହେଲେ ମୋ ଝିଅ ୟା ଭିତରେ ତା ଶଙ୍କା ସିନ୍ଦୁରକୁ ବଦଳେଇ ସାରିଲାଣି।
ଡାଡି, କଣ ଚାଲିଛି ଏସବୁ?
ତୁ କିଏ ଲୋ ମା?
ହଁ, ତମେ ମତେ ଚିହ୍ନି ପାରୁନ?
ହଁ, ଚିହ୍ନିଲି ଚିହ୍ନିଲି ଚିହ୍ନିଲି, ତୁ ମୋ ସ୍ତ୍ରୀର ଝିଅ। ମୋ ସ୍ତ୍ରୀ ତତେ କଣ ଖାଇ କୋଉ ବେଳାରେ ଜନ୍ମ କରିଥିଲା କିଏ ଜାଣି। ତୁ ଟା ମଣିଷ ଜନ୍ମ ନ ପାଇ ବିଲେଇ ଜନ୍ମ ପାଇବା।
ଅଙ୍କଲ,
ହଁ, ତାକୁ କହିଲା ବେଳକୁ ତତେ ବାଧି ଯାଉଥବ, ତା ଛାତିରେ ଛୁରୀ ପଶି ଯାଉଥବ। ବା ଏଠି ଅନେଇଲୁ, ଭଗବାନ ତତେ ବି ଭୁଲରେ ମଣିଷ ଜନ୍ମ ଦେଇଛନ୍ତି, ତୁ ଗୋଟା କୁକୁର ଜନ୍ମ ପାଇବା କଥା।
ଅଙ୍କଲ, କାହାକୁ କଣ କହୁଛନ୍ତି ଚିନ୍ତା କରିପାରୁଛନ୍ତି ତ?
ତତେ କହୁଛି ରେ ମଣିଷ ରୂପୀ କୁକୁର, ତତେ କହୁଛି। କିଏ ଯାହା ହାତ ଗୋଡ ଭଲ ଥାଉ ଥାଉ କିଏ ନିଜ ସ୍ତ୍ରୀ କି ଧରି ଶ୍ୱଶୁର ଘରେ ପଡି ରହେ, ତାକୁ କୁକୁର କୁହାଯିବ ଆଉ କଣ କୁହାଯିବ?
ଆଉ ଆଜ୍ଞା, କାହାରି କିଛି କହିବା ଦରକାର ନାହିଁ। ସବୁ ଭୁଲ ହଉଛି ମୋର, ସବୁ ହଉଛି ମୋ ଭାଗ୍ୟର ଭୁଲ, ସବୁ ହଉଛି ଭାଗ୍ୟର ଦୋଷ।
ହେଲେ କେତେ ଦିନ, କେତେ ଦିନ ତୁ ତୋ ଭାଗ୍ୟକୁ ଭୁଲ ଦେଇ ଚାଲିବୁ? କେତେ ଦିନ ବିନା ଦୋଷରେ ନିଜକୁ ଦୋଷୀ ସଜାଇ ତୁ ନିଜ ମନକୁ ବୁଝେଇବୁ? ଏ ଦୁନିଆରେ କେହି କାହାରି ନୁହନ୍ତି ରେ। ଏଠି ରକ୍ତର ଭାଇ ନୁହେଁ ରକ୍ତର, ସ୍ତ୍ରୀ ନୁହେଁ ଏଠି ସ୍ୱାମୀର, ଏଠି ସବୁ ସମ୍ପର୍କ ମିଛ, ସତ କେବଳ ସ୍ୱାର୍ଥ। ସ୍ୱାର୍ଥ ପାଇଁ ସମସ୍ତେ ଅନ୍ଧ, ସମସ୍ତେ ପାଗଳ।
ତମ ଭାଷଣ ସରିଲା ନା?
ଏଇ, ମୋ କଥା ଗୁଡାକ ତତେ ଭାଷଣ ଭଳିଆ ଲାଗୁଛି? ଏଇ ରେ ମୂର୍ଖ।
ଡାଡି, ତମେ ମୋ ସ୍ୱାମୀକୁ ମୂର୍ଖ ବୋଲି କହୁଛ?
ଏକଦମ ଚୁପ୍, ପାଟି ଚୁପ୍ କର। ଶୁଣ, ପାଠ ପଢିକିରି କେହି ଇଞ୍ଜିନିୟର ହେଇଗଲେ ତାକୁ ଶିକ୍ଷିତ କୁହାଯାଏନି। ଆରେ ଯୋଉ ଭାଇ ନିଜକୁ ସଞ୍ଜ ସଳିତା କରି ଜାଳି ଦେଇଛି ୟାରି ପାଇଁ, ଇଏ ଯେତେବେଳେ ତାକୁ ଚିହ୍ନି ପାରିଲାନି, ଏଇଟା ମୂର୍ଖ ନୁହଁ ଆଉ କଣ? ସୁନ୍ଦରୀ ସ୍ତ୍ରୀର ମିଛ ପ୍ରେମରେ ପଡି ଯିଏ ନିଜ ପରିବାରକୁ ଛାରଖାର କରିଦିଏ, ସେଇଟା ମୂର୍ଖ ନୁହେଁ ଏଇଟା କଣ? ଏତେ ପାଠ ସାଠ ପଢି ସେ ଭାବି ପାରିଲା କି ସେଦିନ ତା ଖାଦ୍ୟରେ ବିଷ ମିଶେଇଥିଲା କିଏ? କେବେ ବୁଝିବାକୁ ଚେଷ୍ଟା କଲା କି ସେ ମେଡିକାଲରେ ଭଲ ହେଲା କେମିତି? କେବେ ଜାଣିବାକୁ ଚେଷ୍ଟା କରିଛି ଏତେ ଟଙ୍କା ଆସିଲା କୋଉଠୁ, କିଏ ଦେଲା ସେ ଟଙ୍କା? ଶୁଣ ଶୁଣ ସମସ୍ତେ, ସେ ଟଙ୍କା।
ମତେ ଭୋକ ଲାଗିଲେ ଯୋଉ ଭାଇର ପେଟ କାଟେ, ମତେ ଜ୍ୱର ହେଲେ ଯୋଉ ଭାଇ ଯନ୍ତ୍ରଣାରେ ଛଟପଟ
ମୁଁ ଝୁଣ୍ଟି ପଡ଼ିଲେ ଯୋଉ ଭାଇର ପାଦରୁ ଧାର ଧାର ରକ୍ତ ବହିଯାଏ, ସେ ଭାଇଟା ଏତେ ଶୀଘ୍ର ବଦଳି ଗଲା କେମିତି?
ଭାଇ ବଦଳିଥିବେ, ଭାଇ ବଦଳିନି। ଏ ଦୁନିଆ ଥିଲା ପର୍ଯ୍ୟନ୍ତ ଏ ଭାଇଟା ବଦଳି ପାରିବନି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭାଇର ଆଖିରେ ଗୋଟାଏ ଛବି ଥିବ, ସିଏ ହଉଛି ରୋହନ। ଜୀବନର ଶେଷ ମୁହୂର୍ତ୍ତ ଭାଇର ପାଟିରେ ଗୋଟାଏ ଶବ୍ଦ ଥିବ, ସିଏ ହଉଛି ରୋହନ।
ତାହେଲେ ହସ୍ପିଟାଲର ଆଇସିୟୁ ଭିତରେ ଟ୍ରିଟମେଣ୍ଟ ହେଉଥିଲା ବେଳେ ମତେ ତମେ ଦାରୁକିଆ ଦେଖା କରିବାକୁ କାହିଁକି ଆସିଲନି?
ଏଇ, କିଏ କହିଲା ତତେ ରାଜୁ ମେଡିକାଲ ଦେଖା କରିବାକୁ ଯାଇନି ବୋଲି?
ଆପଣ
ମେଡିକାଲ ଯାଇ ୟା ଭିତରେ ମୋ ପୁରୁଣା ରୋଗକୁ ମୁଁ ଭଲ କରିଦେଇଛି। ଆଜିଠାରୁ ମୋ ମୁହଁରୁ ଆଉ କେହି ଭୁଲ କଥା ଶୁଣି ପାରିବ ନାହିଁ। ଏବେ ତତେ ପଚାରୁଛି, ସତ କଥା କହ। ଏ କହରେ, ସେଦିନ ତୋ ଖାଇବାରେ ବିଷ ମିଶାଇ କିଏ ତତେ ମାରିବାକୁ ଚେଷ୍ଟା କରିଥିଲା?
ଆଜ୍ଞା,
ଭାଇ ନା ତୋ ସ୍ତ୍ରୀ?
ଆପଣ ଏସବୁ କଣ କହୁଛନ୍ତି ମଉସା?
କହିବି, ଆଜି ସବୁ ସତ କଥା କହିଦେବି। କାହିଁକି ନା ରୋହନର ମୁଣ୍ଡରେ ଏବେ ବି ସେ ବିପଦର କଳାହାଣ୍ଡିଆ ମେଘଟା ଢାଙ୍କି ରଖିଛି। ସେ ବିପଦ ମୁକ୍ତ ହବାକୁ ହେଲେ ତାକୁ ଏବେଠୁ ହୁସିଆର ରହିବାକୁ ପଡିବ। ଶୁଣ ରୋହନ, ସତ କଥା ମୁଁ କହୁଛି, ଶୁଣ। ସେଦିନ ତୋ ଖାଦ୍ୟରେ ବିଷ ମିଶେଇଥିଲା ତୋ ସ୍ତ୍ରୀ। ଆଉ ସେଇ ଘର ଭିତରେ ତୁ ଯେତେବେଳେ ବିଷ ଜ୍ୱାଳାରେ ଛଟପଟାଇ ସେନ୍ସଲେସ୍ ହେଇଗଲୁ, ତତେ ମେଡିକାଲ ପର୍ଯ୍ୟନ୍ତ ନେଇଯାଇଥିଲି ମୁଁ। ଆଉ ମେଡିକାଲରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁ ଟଙ୍କା ଖର୍ଚ୍ଚ କରିଛି ତୋରି ଏ ଭାଇ। ଜାଣିଛୁ ନା, 10 ଲକ୍ଷ ଟଙ୍କା ପାଇଛି ଅନ୍ୟ ପାଖରେ ବନ୍ଧା ପଡିଯାଇଛି। ନିଜ ସାନ ଭାଇର ଜୀବନ ବଞ୍ଚେଇବା ପାଇଁ ବଡ ଭାଇଟା ଆଜି ବିପଦ ନଈର ଡକା ଭଉଣୀ ଭିତରକୁ ଡେଇଁ ପଡିଛି। ଶୁଣ, ଏ ଦୁନିଆରେ ଯଦି ତୋର କେହି ଜଣେ ବି ଶତ୍ରୁ ଥାଏ, ସିଏ ହଉଛି ତୋ ସ୍ତ୍ରୀ। ଏବେଠୁ ଯାହା କରିବୁ ବୁଝି ସୁଝି କରିବୁ, ମଣିଷ ପଣିଆ ମନ ନେଇ କରିବୁ।
ଆପଣ ଇଏ କଣ କହିଲେ? ରୋହନକୁ ଏସବୁ କଥା କହିବା କଣ ଦରକାର ଥିଲା କହିଲେ ଆଜ୍ଞା?
ସତ କଥା ନ ଜାଣି ଆଉ କେଇ ଦିନ ସେ ଅନ୍ଧାର ଭିତରେ ଏମିତି ବାଟଣ ହେଇ ରହିଥାନ୍ତା? ରୋହନ ବାଟକୁ ନ ଆସିବା ପର୍ଯ୍ୟନ୍ତ ଏ ଅସଜଡ଼ା ପରିବାର କେବେ ସଜାଡ଼ି ହବନି। ମୋର ପ୍ରଥମ ଟାର୍ଗେଟ ରୋହନକୁ ବାଟକୁ ଆଣିବା।
କଣ ଦେଖୁଛି ଜେଜେମା? ତୁ ଏମିତି ଅବସ୍ଥା କିଏ କଲା ଜେଜେମା? ଏମିତି କଥା କିଏ କଲା?
କିଛି କହିବିନି, କିଛି କହିବିନି। ମତେ ଖାଲି ଏତିକି କହ, ମୁଁ ମରିବି କୋଉଦିନ?
କହୁଛି ଜେଜେମା, ତୁ ଯେତେ ଶୀଘ୍ର ପାରୁଛୁ ମରିଯା। କାହିଁକି ବଞ୍ଚିବୁ ଜେଜେମା? ଏତେ ଦୁଃଖ କଷ୍ଟ କାହିଁକି ତୁ ସହିବୁ? ଈଶ୍ୱର, ମଣିଷର ବୟସ ବଢିଗଲା ପରେ ଏମିତି ଅବସ୍ଥା ହବା କଣ ନିହାତି ଦରକାର? ଧୂପକାଠି ଭଳି ଜଳି ଜଳି କଣ ପାଇଲା ସିଏ? ମରିଯା ଜେଜେମା, କୋଉ ସୁଖ ପାଇଁ ତୁ ବଞ୍ଚିବୁ? କାହିଁକି ବଞ୍ଚିବୁ ଜେଜେମା? କଣ ପାଇଁ ତୁ ଆଉ ବଞ୍ଚିବୁ? ମରିଯା ଜେଜେମା, ମରିଯା ତୁ।
ବୁଝିଲା କେମିତି, ଭଲ ଲାଗିଲା କେମିତି, ତୋ ବିନା, ତୋ ବିନା, ତୋ ବିନା।
ତତେ ଭଲ ପାଇଲା ପରେ।
ସ୍ୱାଗତିକା, ସ୍ୱାଗତିକା, ଭାଉଜ, ଭାଉଜ ନମସ୍କାର। No reaction. ଭାଉଜ, ମୁଁ ତମର ଏକମାତ୍ର ନଣନ୍ଦ ଅଳିଅଳି ସ୍ୱାଗତିକାର ସ୍ୱାମୀ ଜ୍ୟୋତିର୍ବିଦ ଶିବାନନ୍ଦ ସାମନ୍ତ, ପଠାଣି ସାମନ୍ତଙ୍କ ନାତିକ ନାତି। ବୁଝିଲେ ଭାଉଜ, ମୁଁ ତମ ବାହାଘରକୁ ଆସିନଥିଲି। କଣ କରିବି କହିଲ, ମୁଁ ସେତେବେଳେ ଓଡ଼ିଶାରେ ନଥିଲି।
ଡବଲ ରୋଲ କରିଛି, ଡବଲ ରୋଲ।
ଆଉ ଏବେ ଆସିଛି। ଆଉ ପ୍ରଥମ ଦେଖାରେ କିଛି ଦେବା କଥା, କିଛି ତ ଆଣିନି, ଫୁଲ ନେଇକି ଆସିବି।
ଆଁ,
ଭାଉଜ ନେଲ, ନିଅ।
ସେଠି ଖେଞ୍ଚୁଥିଲେ ଏଇଟାକୁ ତାର ଉପର ଚଢେଇଛ।
ତମେ ଆସିକି
ମୁଁ ତ ତମକୁ ଠିକ ସେଇ ପ୍ରଶ୍ନ ପଚାରେ, ତମେ ସେଠି
ମାନେ ତମେ ମତେ ଜାଣିଛ?
ସେଇ କଥା ମୁଁ ତମକୁ ଯଦି ପଚାରେ, ତମେ କଣ ମତେ ଆଗରୁ ଜାଣିଛ?
ନାଇଁ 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 ନାଇଁ
ଜାଣିନ? ତାହେଲେ ମତେ ଦେଖୁ ଦେଖୁ ତମେ ଏମିତି ଚମକି ଉଠିଲ କାହିଁକି?
ନାଇଁ, ମାନେ ମୋ ସାଙ୍ଗର ସ୍ତ୍ରୀ ଦେଖିବାକୁ ଠିକ ତମ ପରି ତ ସେଇ। ନାଇଁ ନାଇଁ, ଏବେ ବୁଝୁଛି, ସିଏ କିନ୍ତୁ ତମେ ନୁହଁ। ଭାଉଜ, ମୁଁ ଯେତେବେଳେ ଆସିଛି ମୁଁ ତମ ସହିତ ପରେ ଟିକେ ଗପିବି। ମତେ ବର୍ତ୍ତମାନ ସ୍ୱାଗତିକା ଅପେକ୍ଷା କରିଦିଅ, ମୁଁ ଯାଉଛି ଆଗ ତା ସହିତ ଟିକେ ଦେଖା କରେ। ଆସୁଛି ଭାଉଜ, ଆସୁଛି।
ରାକ୍ଷୀର ସ୍ୱାମୀ ଶଙ୍କର ନୁହେଁ? ନାଇଁ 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 ନାଇଁ, ଇଏ ରାକ୍ଷୀର ସ୍ୱାମୀ ଶଙ୍କର, ଯେ ସ୍ୱାଗତିର ସ୍ୱାମୀ ସେ ରାକ୍ଷୀର ସ୍ୱାମୀ। ଇଏ ତ ମୋ ପାଇଁ ଅସୁବିଧା ହେଇଯିବ। କଣ କରିବି, କଣ କରିବି ମୁଁ?
ଲୁଗା ରଖୁନି ବୋଉ।
ମୁଁ ତତେ ଯାହା ପଚାରିବି ତୁ ମତେ ସବୁ ସତ ସତ କହିବୁ, ଠିକ ଠିକ ମୋ ପ୍ରଶ୍ନର ଉତ୍ତର ଦେବୁ।
ପଚାରନ୍ତୁ ବାବା।
ତୋ ନାଁ କଣ?
ମୋ ନାଁ ଦୀପିକା।
ରାଜେଶ୍ୱରୀ କାହା ନାଁ?
ଦିଟା ଯାକ ନା ମୋରି ବାବା।
ଏ ସବୁ ନାଁରେ ଏପଟ ସେପଟ କରିଛନ୍ତି।
ନାଁ ଦିଟା, ସ୍ୱାମୀ କେତେ ଜଣ?
ଦିଟା।
ଆପଣ ଏଇ ପ୍ରଶ୍ନ ମତେ କାହିଁକି ପଚାରୁଛନ୍ତି?
ପ୍ରଶ୍ନ ପଚରାଯାଏ କିଛି କଥା ଜାଣିବା ପାଇଁ, ଆଉ କିଛି ପଚରାଯାଏ କିଛି ସନ୍ଦେହ ଦୂର କରିବା।
ଦେବାଶିଷ ବାବୁ ତୋ ଅତୀତ ଜାଣିନାହାନ୍ତି, ରାଜୁ ରିକ୍ସାବାଲା ସାଙ୍ଗେ ତୋ ସମ୍ପର୍କ ବି ଚିହ୍ନି ନାହାନ୍ତି।
ତମେ କାହାକୁ କଣ କହି ଯାଉଛ?
କହୁଛି ସେ କାଳ ନାଗଉଣୀ କି, ଯେ ମୋ ଭଉଣୀ ଡେଜି ଡେଜି, ତାକୁ ହିଁ କହୁଛି ଏ କଥା।
କିଏ? ତମ ଭଉଣୀ ନାଁ କଣ?
ମୋ ଭଉଣୀ ନା ରାଜେଶ୍ୱରୀ।
ହଁ,
ସେ ରାଜେଶ୍ୱରୀ କି କହୁଛି।
ରାଜେଶ୍ୱରୀ କିଏ? ରାଜେଶ୍ୱରୀ କିଏ ମୁଁ ଜାଣିନି। ଦେଖ, ମୁଁ ଦୀପିକା, ଦେବାଶିଷଙ୍କ ସ୍ତ୍ରୀ ଦୀପିକା।
ମିଛ କହୁଛୁ ତୁ, ମୁଁ ଦେଖିପାରୁନି ବୋଲି ତୁ ମତେ ଠକି ଦେବାକୁ ବସୁଛୁ।
କିଛି ବି ମିଛ କହୁନି, ମୁଁ ଦୀପିକା।
ହଁ, ଆଇଲା ରେ,
ତୁ ମିଛ କହୁଛୁ।
ଆଇଛେ, ମେନ୍ ଲୋକ ଆଇଛେ।
ତମେ ଏଠି କାହିଁକି ଆସିଛ? ପୁଣି କଣ ପାଇଁ ଏଠିକି ଆସିଛ?
ମୁଁ ନିଜ ଇଚ୍ଛାରେ ମୁଁ ଏଠିକି ଆସିନି, ଦେବାଶିଷ ବାବୁ ମତେ ଡାକିବାରୁ ବାଧ୍ୟ ଏଠିକି ଆସିଛି।
ବାହାଲ ମାଣ୍ଡା।
ରାଜୁ ଭାଇ, ତମେ ଆସି ଏଠି ଠିକ ସମୟ ଆସି ପହଞ୍ଚାଇଛ। ମୁଁ ଦେଖିପାରୁନି ବୋଲି ଇଏ ମତେ ଠକି ଦେବାକୁ ବସୁଛି। ସତ କୁହ, ସତ କୁହ ରାଜୁ ଭାଇ, ଇଏ ରାଜେଶ୍ୱରୀ ନା ଦୀପିକା? ଦୀପିକା ନା ରାଜେଶ୍ୱରୀ?
ଏଟା ବି ସେଇଆ ବାହାରିଲା ନା।
ଇଏ ଦୀପିକା,
ଏଇଟା ଖେଳିଲା ମୁଁ କହି
ଦେବାଶିଷ ବାବୁଙ୍କ ସ୍ତ୍ରୀ।
କିନ୍ତୁ ଏ କଣ୍ଠସ୍ୱରଟା ମତେ ସେ କାଳ ନାଗୁଣୀର କଣ୍ଠସ୍ୱର ବୋଲି ଶୁଭୁଛି।
ଏତେ ଇଏ ଭଲ ପଡିବ ବୋଲି ମୁଁ ଜାଣିଥିଲି।
ମତେ କ୍ଷମା କରିଦେବୁ ଦୀପିକା। ତ ମୋ ସାନ ଭଉଣୀ ଭାବି ମୁଁ ତାକୁ କେତେ କଣ କହିଦେଇ ଗଲି ତତେ, ମତେ କ୍ଷମା କରିଦେବୁ। ଏ ବିଷୟରେ ଦେବାଶିଷ ବାବୁ କିଛି କହିବୁନୁ, ତା ନହେଲେ ସେ ମତେ ଭୁଲ ବୁଝିବେ। ହେଲେ ରାଜୁ ଭାଇ,
ରୂପା, ରୂପା, ହଁ,
ରାଜୁ ଭାଇ, ତମେ ଏଠି କାହିଁକି?
ତୁ ଏଇଠି କାଇଁ ଆଇଛୁ? ହଁ।
ଆରେ ଦେବାଶିଷ ବାବୁ ହଉଛନ୍ତି ମୋର ବନ୍ଧୁ, ତାଙ୍କରି ଅନୁରୋଧ କ୍ରମେ ମୁଁ ଏଠିକି ଆସିଛି।
ତାମାନେ ତମେ ଗୋଟେ ରିକ୍ସାବାଲା, ଦେବାଶିଷ ବାବୁ ଏତେ ବଡ କୋଟିପତି, ସିଏ ତମର ବନ୍ଧୁ। ତମେ ଏତେ ଭଲ ବୋଲି ସେ ତମ ସାଙ୍ଗରେ ବନ୍ଧୁତା କରିପାରିଛନ୍ତି। ହେଲେ ମୋ ଭଉଣୀ ତମକୁ ଚିହ୍ନି ପାରିଲାନି, ଜାଣି ପାରିଲାନି ତମକୁ। ତମେ ନିଶ୍ଚୟ ଶୁଣିବ ରାଜୁ ଭାଇ, ସେ କେବେ ବି ଭଲରେ ନଥିବ, କେବେ ବି ଶାନ୍ତିରେ ନଥିବ ସିଏ।
ତୁ ଏମିତି କଣ କହୁଛୁ ରୂପା? ଯାହାହେଲେ ବି ସେ ପରା ତୋ ଭଉଣୀ।
ମୋ ଭଉଣୀ ହେଲେ କଣ ହେଲା ରାଜୁ ଭାଇ, ଯେ ଅନ୍ୟ ପର ପାଇଁ ଗାତ ଖୋଳେ ସେ ଗାତରେ
ସେମିତି କିଛି ଅସୁବିଧା ମୁଁ ତମକୁ ଦେବିନି। ମୁଁ ଥିବା ପର୍ଯ୍ୟନ୍ତ ତମର କିଛି ହବନି। ତମର ଭାଙ୍ଗି ଯାଇଥିବା ସଂସାରକୁ ମୁଁ ସଜାଡ଼ି ଦେବି।
ମୋ ସଂସାର ଆଉ କେବେ ବି ସଜାଡ଼ି ହବନି। ମୋ ବାସ ରାତିରେ ମୋ ସ୍ୱାମୀ ଆଣି ତମକୁ ମୋ ପାଖରେ ପହଞ୍ଚେଇ ଦେଲେ, ଆଉ ଏବେ ତମେ ବି ଆସିକି ପହଞ୍ଚି ସାରିଲଣି। ମୁଁ ଠିକ ବୁଝି ସାରିଲିଣି, ତମେ କେବଳ ମୋ ଉପରେ ପ୍ରତିଶୋଧ ନେବାକୁ ଆସିଛ। ହେଲେ ଗୋଟାଏ କଥା ମନେ ରଖ, ଏ ରାଜେଶ୍ୱରୀ ମଶାଣି ପୋଡ଼ି ଜଳି ପାଉଁଶ ହେଇଯାଅ ପଛେ, ସେ ତୁମର କେବେ ବି ହବନି, କେବେ ବି ହବନି ତମର, କେବେ ବି ନୁହଁ।
ଭୁଲ ବୁଝୁଛୁ ରାଜେଶ୍ୱରୀ, ମୁଁ ତୋର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ଏଇଠି ରହି ଯେମିତି କାମ କରିବି, ତ ଶ୍ୱଶୁର କହିବେ ତୁ ହଉଛୁ ତାଙ୍କର ସୁନା ନାଖି ବୋହୂ। ତାଙ୍କର ଉତ୍ତରାଧିକାର ଦରକାର ନାହିଁ, ଦରକାର ତୋରି ଭଳି ଗୋଟାଏ ବୋହୂ। ତ ସ୍ୱାମୀ କହିବେ ତୁ ହଉଛୁ ତାଙ୍କର ଲକ୍ଷ୍ମୀବନ୍ତ ସ୍ତ୍ରୀ। ତାଙ୍କର ସନ୍ତାନ ଦରକାର ନାହିଁ, ଦରକାର କେବଳ ତୋରି ଭଳି ସ୍ତ୍ରୀଟିଏ।
ସବୁ ସ୍ତ୍ରୀ କଣ ସେଇଆ? ଯୁଆଡେ ଗୋଟେ ବାହାରିବ, ଆରେ ଡେରି ହଉଛି ତ ହଉଛି, ଆରେ କୁଆଡେ ଗଲ? ଆରେ ଶୀଘ୍ର ଶୀଘ୍ର ଆସ, ଡେରି ହେଇଯାଉଛି ପୁରା। ଆସ ଆସିଲ, ଧରିବାକୁ ପଡିବ ନା କଣ? ଆସ ଶୀଘ୍ର ଆସ।
ଶଙ୍କର କୋଉଠି?
ଡବଲ ରୋଲ ତାର।
ଏ ଘର ସହିତ ସମ୍ପର୍କ ମତେ ପଚାର ଶଙ୍କର।
ନୁହେଁ ରେ। ଏ ଘରେ ରହୁଛନ୍ତି ନା ଏ ଆକ୍ଟିଂ କରିକି,
ବଡ ଆଶ୍ଚର୍ଯ୍ୟ ଲୋକ ଯେ ଆଉ କିଏ ଅଛି କାହାକୁ କହିବି?
ଆକ୍ଟିଂ କରିକି ରୋଲ ଡବଲ ନୁହେଁ।
ହେଲେ ମତେ ପଚାର।
ଏବେ ଶୁଣୁ, ଦେଖିଲୁ ନା?
ସାନ ବୋହୂ।
ହ୍ୟାଲୋ।
ଆରେ ଡବଲ ରୋଲ କରି
ଆରେ ତମକୁ କହୁଛି ସାନ ବୋହୂ, ତମେ ହଉଛ ମୋ ସାନ ବୋହୂ ଶିଲନ।
ଦେଖି
ନାଇଁ ନାଇଁ, ମୁଁ ସାନ ବୋହୂ ନୁହଁ, ମୁଁ ସ୍ୱାଗତିକା।
ଦେଖ
ତମେ ହଉଛ ମୋ ସାନ ବୋହୂ ଶିଲନ, ମୋ ସାନ ଭାଇ ରୋହନର ସ୍ତ୍ରୀ।
ହେ, ମୁଁ ଲୋନ ଫୋନ ଜାଣେ ନା, ମୁଁ ତିଲନ ନୁହେଁ, ମୁଁ ସ୍ୱାଗତିକା। ଏଇ ତୁମେ ତୁନ୍ତ ଭଳିଆ ତିଆ ହେଇଟା କଣ? ତିଏ ମତେ କେତେ କଣ ଥିଲନ ଥିଲନ କହି ମୋ ମୁଣ୍ଡଟାକୁ ପୁରା ଖାଇ ସାରିଲେଣି।
ସିଏ ବା ମତେ ଶଙ୍କର ଶଙ୍କର କହି ପାଗଳ କରି ସାରିଲେଣି।
ହଁ।
ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ, ତମେ ଯୋଉ ଶଙ୍କର କଥା କହୁଛ, ତାର ମୁହଁ ପଡି କଣ ଗୋଟେ ହାତ ବଙ୍କା ନା ତାର ଏକ ଆଖି ହବା?
ଆରେ ଏସବୁ କଣ ଅଭିନୟ କରିହବନି?
ଦେଖନ୍ତୁ, ହେଲେ ମୁଁ ତ ଅଭିନୟ କରିପାରିବିନି ନା, ମୋର ଗୋଟେ ଗୁଲା ପାଲା ନେଇଛି।
ଧମକେଇବାକୁ ଚେଷ୍ଟା କରନା।
କଣ ହେଇଛି?
ଦେବାଶିଷ ବାବୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ ମାନସ କିଏ?
ଇଏ ହେଉଛି ମୋ ସାନ ଭଉଣୀ ସ୍ୱାଗତିକା, ଆଉ ଇଏ ତା ସ୍ୱାମୀ ଶିବାନନ୍ଦ।
ନାଇଁ ଆଜ୍ଞା, ଇଏ ଶିବାନନ୍ଦ ନୁହଁ, ଇଏ ଯାଦୁଗର ଶଙ୍କର। ଇଏ ତମ ଭଉଣୀର ସ୍ୱାମୀ ନୁହଁ, ଇଏ ହଉଛି ମୋ ଭଉଣୀର ସ୍ୱାମୀ।
ଭାଇ, ଆପଣ ଟିକେ ଭଲ କରି ବୁଝେଇ ଦଉନାହାନ୍ତି।
ହଁ ହଁ, ମୁଁ ବୁଝେଇଦେବି। ହେଲେ ତମେ ଦି ଜଣ କୁଆଡ଼େ ବାହାରିଛ?
ନାଇଁ, କଥା କଣ କି ଭାଇ, ମୁଁ ତ ସବୁବେଳେ ବାହାରେ ବୁଲିଲି ଆଉ ସ୍ୱାଗତିକା ସବୁବେଳେ ଘରେ ରହିଲା। ଭାବିଛି ତାକୁ ଟିକେ ମୁମ୍ବାଇ ନେଇକି ବୁଲି ଆଣିବି।
ଓକେ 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 ଓକେ, ଠିକ ଅଛି।
ହଁ ଭାଇ, ମୋର ଫ୍ଲାଇଟ୍ ଟାଇମ୍ ହେଇଯାଉଛି, ମୁଁ ତାହେଲେ ଆସୁଛି।
ମୋ ଗେସ୍ is correct.
ଛିଡ଼ା ହେଲା କଣ, ଆସୁନ।
ଆସି ଭାଇ।
ଆସ।
ଏଠି ପଇସା ଜିତିବା ପାଇଁ ଇଏ ଆକ୍ଟିଂ, ସେଠି ପଇସା ନେବା ପାଇଁ ଇଏ ଆକ୍ଟିଂ।
ଦେବାଶିଷ ବାବୁ, ମୋ ବାବାଙ୍କୁ ମୁଁ ସବୁ କଥା ଜଣେଇ ଦେଇଛି ଆଉ ବୁଝେଇ ଦେଇଛି ଆପଣ ମୋ ବନ୍ଧୁ, ଆପଣ ଏଠି ରହିବାରେ କିଛି ବି ଅସୁବିଧା ହବନି। ଆସନ୍ତୁ, ଆପଣ ମୋ ସହିତ ଆମ ଘରକୁ ଆସନ୍ତୁ, ଆସନ୍ତୁ।
ଦଉଥିଲା କେମିତି ସବୁଦିନ ପାଇଁ ଶୋଇଯାଇଛି ଛୁଇଁ ପାରିବନି। ମୋ ଭଉଣୀର ସବୁ ସତ୍କାର ମୁଁ କରିବି, ମୁଁ ହିଁ କରିବି। ଚାଲି ଯା, ଯା, ଚାଲି ଯା ତୁ।
ମତେ ଦୟା କର ଭାଇ, ଏ ରାକ୍ଷୀଟା ବଞ୍ଚିଥିଲା ବେଳେ ଆମେ କିଛି କରିପାରିଲିନି, ଏବେ ଖାଲି ତା ଶବ ପାଖରେ ମୁଣ୍ଡ ପିଟି ପିଟି ମାରି।
ଆରେ ମରିବୁ କଣ କହୁଛୁ? ଯୋଉ ଜେଜେମା ଆମକୁ ଆଜି ପର୍ଯ୍ୟନ୍ତ ଖୁଆଇ ପିଆଇ ବଡ କରିଥିଲା, ଦେଖ କେମିତି ସବୁଦିନ ପାଇଁ ଶୋଇଗଲା।
ଶେଷ।
ଆରେ କଣ କରିଦେଲୁ ତୁ? କଣ କରିଦେଲା ତୋ ସ୍ତ୍ରୀ? ଗୋଟାଏ ବୋଲି ଭଉଣୀ ଆମର, ମାରିଦେଲ ତାକୁ ସମସ୍ତେ ମିଳିମିଶିକିରି,
ନାଇଁ ଭାଇ,
ମାରିଦେଲ ସମସ୍ତେ।
ନାଇଁ, ଆମ ରାକ୍ଷୀ ମରିବା ପାଇଁ ଦାୟୀ ହଉଛି ଶିଲନର ଭାଇ ସେ ସମ୍ଭବ। ତାରି ପାଇଁ ଆମ ଭଉଣୀଟା ଆଜି ପାଗଳି ହେଇଯାଇଛି। ଆଉ ଆମ ଭଉଣୀ ପାଗଳି ହେଇଯିବାର କାରଣ ସେ ହାରାମଜାଦା ସମ୍ଭବ ତାକୁ ବଳାତ୍କାର କରିଛି।
ଛାଡ଼ିବିନି ସେ ସମ୍ଭବକୁ, ଛାଡ଼ିବିନି ରୋହନ। ଖାଲି ଜେଜେମା ଆଉ ରାକ୍ଷୀର ଶବ ସତ୍କାର କରିସାରିବା ପରେ ତାଙ୍କ ଅବସ୍ଥା କଣ କରୁଛି ତୁ ଦେଖ।
ଭଲ ହେଲା, ଭାବିଥିଲି ତୁମକୁ ନ ଜଣେଇ ଚାଲିଯିବି, ବଟ୍ ଦେଖା ହେଇଗଲେଣି ଯେତେବେଳେ ଜଣେଇବାକୁ ତ ପଡିବ ନା।
ମାନେ?
ଶୁଣ, ତମକୁ ଛାଡି, ତମ ଘର ଛାଡି ମୁଁ ସବୁଦିନ ପାଇଁ ଚାଲି ଯାଉଛି। ଆଉ ହଁ, ଏଇଟା ବୋଧେ ହଉଛି ଆମ ଦୁହିଁଙ୍କର ଶେଷ ଦେଖା। ପୁଣି ଦେଖା ହବ ଆର ଜନ୍ମରେ।
ମାନେ?
ସତରେ ଆରେ ଯାହା କହୁଥିଲେ ଠିକ କହୁଥିଲେ, ତମେ ଗୋଟେ ପରମ ମୂର୍ଖ। ହଁ, ଶେଷ ଦେଖା ବୋଲି କହିସାରିଲା ପରେ ତମେ କେମିତି ଭାବି ପାରିଲ ଯେ ତମ ସହିତ ମୋ ସଂସାର ସରିଗଲା? ଆଉ ଗୋଟେ କଥା ଶୁଣି ରଖ, ଏ ଘର ଛାଡି ମୁଁ ସବୁଦିନ ପାଇଁ ଚାଲି ଯାଉଛି, କେବେ ବି ତମ ମୁହଁ ଚାହିଁବିନି।
ଶୁଣ, ତମକୁ ଅଟକେଇବାର କୌଣସି ଉଦ୍ଦେଶ୍ୟ ମୋର ନାହିଁ, କିନ୍ତୁ ପରିସ୍ଥିତିରେ ପଡ଼ି ମୁଁ ତମକୁ ଅଟକେଇବାକୁ ବାଧ୍ୟ ହେଉଛି। କାହିଁକି ନା ମୋ ଭାଇଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ଚାଲି ଯାଇଛି। ଏବେ ଯଦି ତୁ ମତେ ଛାଡ଼ିକି ଚାଲିଯିବ, ତାହେଲେ ଲୋକମାନେ କଣ କହିବେ? ଏ ଏରିଆରେ ଆମେ ରହିପାରିବୁ ତ?
କି ବେକାର କଥା, କିଏ କଣ କହିବ ବୋଲି ମୋ ଭବିଷ୍ୟତ ଅନ୍ଧାର କରିଦେବି? ଏମିତି ଗୋଟେ ଥାର୍ଡ କ୍ଲାସ ଘରେ ମୁଁ ରହିପାରିବିନି।
ପ୍ରଶ୍ନ ଉଠୁନି। ଏ ଘର ଛାଡ଼ିକି ଚାଲିଯିବାର ପ୍ରଶ୍ନ ଉଠୁନି। କେବଳ ଲୋକ ଲଜ୍ଜାରେ ପଡ଼ି ତୋ ଭଳି କଳନାଗୁଣିର ବିଷଦାନ୍ତ ଭାଙ୍ଗି ମୋ ପାଖରେ ରଖିବାକୁ ବାଧ୍ୟ ହଉଛି।
ମୁଁ ଯିବି, ମତେ କେହି ବି ଅଟକେଇ ପାରିବେନି।
ବହୁତ ଅପରାଧ କରିଛୁ ମୋ ଆଖିରେ ଅନ୍ଧ ପୁତଳି ବାନ୍ଧିକି, କିନ୍ତୁ ମୁଁ ତତେ ଘରୁ କୁଆଡ଼େ ବି ଯିବାକୁ ଦେବେନି। ଆଗେ ତୋର ମୁଁ ଏମିତି ଅବସ୍ଥା କରିବି, ତତେ ଦେଖି ସାରିବା ପରେ ମନ୍ଦିର ଭଳି ଶାଶୁ ଘରକୁ ମଶାଣି କରିଦେଉଥିବା ରାକ୍ଷସୀମାନେ ତାଙ୍କ ବାଟ ବଦଳେଇ ଦେବେ।
ମୁଁ ଯିବି, ମୁଁ ଯିବି।
ଚୁପଚାପ ଘର ଭିତରକୁ ଯା।
ମୁଁ ତ ଘର ଭିତରକୁ ଯିବିନି। ମୁଁ ଯିବି।
ତତେ ଗୋଟାଏ ମାରିଛି, କେତେ ମାରିବି ତୁ କାଲକୁଲେଟରରେ ଗଣି ବି ପାରିବୁନି।
ମୁଁ ଯିବିନି।
ସାନ ଭାଇ, ସାନ ଭାଇ, ସାନ ଭାଇ, ଏ ଇଏ କଣ ହଉଛି? ଭାଉଜ କାଇଁ ମାରୁଛ? କଣ ହେଇଛି କଣ? ମୁଁ ମୋ ସ୍ତ୍ରୀ କି ମାରିଲି, ତୋର କଣ ଗଲା?
ତମ ସ୍ତ୍ରୀ କିଏ? ତମ ସ୍ତ୍ରୀ ପଚାର ଟିକେ, ପଚାର।
ପଚାରିବା କିଛି ଦରକାର ନାହିଁ। ମୁଁ କହୁଛି, ମୁଁ ତା ସ୍ତ୍ରୀ ନୁହେଁ, ତମ ସ୍ତ୍ରୀ।
ଯାହା କହିଲ ଆଉ ଥରେ।
ମୁଁ କହୁଛି ଶୁଣ ବା, ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ।
ଟଙ୍କା, ଟଙ୍କା ମାର ତାକୁ। ଆହୁରି ମାର, ମାର, ସେଟାକୁ ହରେଇଦିଅ, ମାର ତାକୁ। ଏଇ, ଟଙ୍କା ମାର। ଆହୁରି ମାର।
ବର୍ତ୍ତମାନ ତୋ ସ୍ତ୍ରୀ ଆଉ ତୋର କିଛି ଟଙ୍କା ସୁନା ଗହଣା ମୁଁ ନେଇକିରି ଯାଉଛି।
ଆଉ ଗୋଟେ କଥା ବି ଶୁଣ, ତୋ ଭାଇର 20 ଲକ୍ଷ ଟଙ୍କା ଆଉ ତମ ଘରର ସବୁ ସୁନା ଗହଣା ମୁଁ କେବେଠୁ ମୋ ଭାଇ ହାତରେ ପଠେଇ ସାରିଛି।
ବାକି ଶେଷରେ ଇଏ ଥିଲା, ଆକୁ ନେଇକି ମୁଁ ଯାଉଛି ଆଉ କଣ।
ଯିବା ପୂର୍ବରୁ ମୋ ପୂର୍ବତନ ସ୍ୱାମୀକୁ ମୁଁ ଟିକେ ପୁରସ୍କାର ଦେଇଛି।
ଦେଇଛି।
ସ୍ୱାମୀ ଦେବ।
ମୋ ସ୍ତ୍ରୀ ମତେ ଗୋଇଠା ମାରିକି ମୋ ଭଳି ଗୋଟେ ମହାପାପୀକି ଉପଯୁକ୍ତ ପୁରସ୍କାର ମିଳିଛି। ଆଉ ଏ ପୁରସ୍କାର ମିଳି ସାରିଲା ପରେ ଏ ଦୁନିଆର ସବୁ ସ୍ୱାମୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ସ୍ୱାମୀମାନେ, ଏଭଳି ସ୍ତ୍ରୀମାନଙ୍କ କଥାରେ ବାଟ ଚାଲି ମୋ ଭଳି ବାଟବଣା ହେଇଯାଅନି ରେ।
ଜୀବନ ସାରା କାନ୍ଦିବ, ହେଲେ ତମ ଲୁହ କେହି ଦେଖିପାରିବେନି।
ତତେ ମୁଁ ଲିପି ଲିପି ଡାକିଛି, ଶୁଣିଲୁ କି?
ଲେମ୍ବୁ ଲୁଣ ନା,
ଚଲିପି ଡାକିଲି ରାଗିଲୁ କାହିଁକି?
ଲେମ୍ବୁ ଲୁଣ।
ଛେନା ଗୁଣ ନା? ମତେ କହ, ତୁ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତି ହେଇନୁ କଣ ପାଇଁ?
ହେ, ମୁଁ ପରା 2094 ମସିହାରେ ହେବି।
2094 ପର୍ଯ୍ୟନ୍ତ ତୁ ବଞ୍ଚିଥିଲେ ତ। ଏଇ ଶୁଣୁ, ସେ ଜ୍ୱାଇଁ ବାବୁ ତତେ ମିଛରେ କହିଛନ୍ତି ରାଷ୍ଟ୍ରପତି ହବୁ, ମତେ ମିଛରେ କହିଛନ୍ତି ପ୍ରଧାନମନ୍ତ୍ରୀ ହବୁ। ଶୁଣୁ, ତୋର ପ୍ରଧାନମନ୍ତ୍ରୀ ହବାର ନାହିଁ କି ମୋର ରାଷ୍ଟ୍ରପତି ହବାର ନାହିଁ, ମିଛରେ ମିଛରେ କହି ତୋର ମୋର ବାହାର କରିଦେଇଛନ୍ତି।
ହେ, ମୁଁ ଖେଳା ତୋ ସହିତ ବାହାଘର ହେଇଛି ନା? ମୁଁ କିଆ ତୋ ସହିତ ସଂସାର କରୁଛି ନା କଣ ଯେ ତୋ ମାଇ ପରେ ଆସି ଆମ ଦି ଜଣଙ୍କ ମଝିରେ ପାଟିରେ ଛିଡା ହେଇଗଲା?
ବଢିଆ ହେଇଛି, ତୋର ରାଷ୍ଟ୍ରପତି ହବାର ନାହିଁ, ମୋର ପ୍ରଧାନମନ୍ତ୍ରୀ ହବାର ନାହିଁ, ଆମର ସଂସାର କରିବା ଦରକାର ନାହିଁ।
ଠିକ କଥାରେ। ହେଲେ ମୁଁ ରାଷ୍ଟ୍ରପତି ହେଇଗଲି ନା, ତୋତେ ଲୁଭରେ ବାହା ହେଇ ପଡିଥିଲି ଯେ। ହଁ, ମୁଁ ରାଷ୍ଟ୍ରପତି ହେବା କଥା ଯଦି ମିଛ, ତାହେଲେ ଏ ବାହାଘର କଥା ବି ମିଛ। ସେ ଜୁଇ ଲୋକଟା ପରା ଆସି ମଝିରେ ସବୁ ଗୁଲମାଲିଆ କରିଦେଲା।
ହେଇ, ସେ ଜ୍ୱାଇଁ ବାବୁ କଥା ଜାଣିନୁ, ସେ ବହୁତ ଖରାପ ଲୋକ।
ହଁ
ତାର କେତେ କାଣ୍ଡ ମୁଁ ଏଠି ଦେଖି ସାରିଲିଣି। ଏ ପରିବାରରେ ସେ ସମସ୍ତଙ୍କୁ ମାରିଦବ।
ମା, ହେଲେ କଥା ସାନ ବାବୁ ଆଉ ବଡ ବାବୁଙ୍କୁ ଜଣଉନୁ କିଆ?
ଆଜି କହିବି, ଏବେ କହିବି, ବର୍ତ୍ତମାନ କହିବି।
ହଁ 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 ହଁ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଅପେକ୍ଷା କରିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଆପଣ।
ଗୁରୁତ୍ୱପୂର୍ଣ୍ଣ କଥା
ଆଜ୍ଞା ମାନେ ଆଜ୍ଞା।
ମୋ ବୋହୂ ଯାହା, ମୋ ଜ୍ୱାଇଁ ବି ସେଇଆ। ଆଗ ମୋ ବୋହୂକୁ ଠାରୁ କଥା ବୁଝି ସାରେ। ତୁ ଠକିଗଲୁ ଦେବା, ପ୍ରେମ ବିବାହ କରି ସାଂଘାତିକ ଭାବରେ ଠକିଗଲୁ ତୋ ସ୍ତ୍ରୀ ତତେ ବିବାହ କରିବା ଆଗରୁ।
ଜାଣିଛି ବାବା, ସବୁ ମୁଁ ଜାଣିଛି। ଆକ୍ସିଡେଣ୍ଟ ହେଇ ହସ୍ପିଟାଲରେ ପଡ଼ିଥିଲା ବେଳେ ଏ ମହାନ ବ୍ୟକ୍ତି ଜଣକ ମୋ ପାଖରେ ଯାଇ ପହଞ୍ଚିଥିଲେ। ମୋ ଆଇଏସ୍ ସ୍ତ୍ରୀ ପାଇଁ ଗୋଟେ ରିକ୍ସାବାଲାର ତ୍ୟାଗର କାହାଣୀ ଶୁଣି ମୋତେ ପାଗଳ କରିଦେଇଥିଲେ। ଆଉ ଯୋଉଥିପାଇଁ ବାସ ରାତିରେ ମୁଁ ଗୋଟେ ପୁରୁଷତ୍ୱ ବିହୀନ ମଣିଷ କହି ମୋ ସ୍ତ୍ରୀଠୁ ମୁଁ ଦୂରେଇ ଯାଇଥିଲି। ଆଉ ସେ ବାଦାମବାଡ଼ି ରିକ୍ସାବାଲା ଜଣେ ଆଉ କିଏ ନୁହେଁ ବାବା, ଯାହାର ପରିଚୟ ମୁଁ ଆପଣଙ୍କ ପାଖରେ ରଖିଛି, ମୋ ବନ୍ଧୁ ରାଜୁ ବୋଲି। ସେ ରାଜୁ ସହିତ ରାଜେଶ୍ୱରୀକି ଏକାଠି କରିବା ପାଇଁ ବହୁ ଚେଷ୍ଟା କରି ହାରିଗଲା ପରେ ମୁଁ ଆଉ ଗୋଟେ ରାସ୍ତା ବାଛି ନେଇଛି ଜିତିବାର ପ୍ରଥମ ପାହାଚରେ ପହଞ୍ଚିବାକୁ।
ତା ବାପ ଏଇଠି ଠିଆ ହେଇଛି ଜାଣିନି।
ସେ କଥା ମୁଁ ଆପଣଙ୍କୁ ପରେ କହିବି। ଯୋଉ ରିକ୍ସାବାଲାଟା ବିନା ସ୍ୱାର୍ଥରେ ଗୋଟେ ସାଧାରଣ ଝିଅକୁ ଆଇଏସ୍ କରିପାରିଲା, ତାକୁ ନିଶ୍ଚୟ ପୁରସ୍କାର ମିଳିବା ଦରକାର ବାବା। ଆଉ ସେ ପୁରସ୍କାର ବାବଦରେ ଆପଣ କଣ ଦେବେ ସେ କଥା ଆପଣ ଚିନ୍ତା କରିବେ।
ଭାଇ, ବହୁତ ହେଇଗଲା, ବହୁତ କହିଲି ମୁଁ, ଆଉ ନୁହେଁ। ଆଜି ବାପା କିନ୍ତୁ କିଛି କହିଦେଲେ କଲ ଆମ ସବୁ ସମ୍ପତ୍ତିରୁ ମତେ କେବେ ଅଧା ମିଳିବ।
ତୋ କଥା ଗୁଡ଼ା କାହିଁକି ଆଜିକି ଅଲଗା ଅଲଗା ପରି ଲାଗୁଛି? ତୁ ମୋ ଝିଅ ହେଇ ମୋ ଠାରୁ ଜନ୍ମ ହେଇ ମୋ ସମ୍ପତ୍ତିରୁ ଭାଗ ନେବା ପାଇଁ ଦାବି କରୁଛୁ?
କାଇଁ, ବାପା ସମ୍ପତ୍ତିର କଣ ଝିଅର ବାବା ଭାଗ ନାହିଁ କି? ମୁଁ ସେମିତି ତମ ଭାଗ ନେବି। ହଁ।
ହଁ, ଭାଗ ଅଛି ଅଛି, ବାପ ସମ୍ପତ୍ତିରୁ ଝିଅର ଭାଗ ଅଛି। ତୁ ଗୋଟା କାମ କରନୁ, ମୋ ପୁଅ ସମ୍ଭବକୁ ମୁଁ ଜେଜେ ପୁତ୍ର କରିଦେବି, ମୋର ସବୁ ଯାକ ସମ୍ପତ୍ତି ତୁ ପାଇଯିବୁ। ଆଉ କଣ କହିବାର କଥା ଆମେ କିଛି ବୁଝିପାରୁନା।
ତାପରେ ଏସବୁ କଥା
ଶୁଣ, ଇଏ ମୋ ଝିଅ ସିଲନ।
ଚିଲଟ କି?
ହଁ, ୟାର ସବୁଟେଇ ନାଟ, ଏଠି ନାଟ ସେଠି ନାଟ, ଇଏ ନାଟ ଲଗେଇବାରେ ମାଷ୍ଟର।
ନାଇଁ
ଆଜ୍ଞା, ଆପଣଙ୍କ ଘରେ ପହଞ୍ଚି ଆପଣଙ୍କୁ ଡାକି ଡାକି ଇଠେ ନାଟ ଲଗେଇ ଆରମ୍ଭ କରିଲାଣି, ବୁଝିଲୁ ସିଲନ?
ନାଇଁ, ମୁଁ କୋଉ ଚିଲନ ଚିଲନ ନୁହଁ, ଦେଖୁନ।
ଏ ର ବା ର, ତୁ ଏ ସଂସାର ସାରା ସବୁ ଲୋକଙ୍କୁ ଚିତା କାଟି ପାରିବୁ, ଏ ତୋ ବାପାକୁ ଚିତା କାଟି ପାରିବୁନି। ଇରେ ବାପ ହେଇ ମୁଁ ଝିଅକୁ ଚିହ୍ନି ପାରିବିନି? ତୁ ମୋ ଝିଅ ସିଲନ।
ହୟ ମଉସା, ମୋ ଗୁଲ ତ ପାଲା ଲିଚିଛି, ତମ ଝିଅ ଗୁଲ କଣ ପାଲା ଲିଚି ଥିଲା?
ମଉସା ଦେଖୁନୁ, ଏ ମୋର ବାପା ଲାଲିଚିତି ଯେମିତି ତୁ।
ଦେଖନ୍ତୁ ଆଜ୍ଞା, ଆପଣ ଯାହାକୁ ସିଲନ ବୋଲି କହୁଛନ୍ତି ସେ ପ୍ରକୃତରେ ସିଲନ ନୁହଁ, ସେ ହେଉଛି ମୋ ଭଉଣୀ ସ୍ୱାଗତିକା।
ମୁଁ ପୁରା କହୁଛି ମୋ ଝିଅ ସିଏ ସିଲନ।
ଆଚ୍ଛା, ମୋ ଭଉଣୀର ବାଁ ହାତରେ ଏଇ ଜାଗାରେ ଲେଖା ହେଇଥିଲା ସ୍ୱାଗତିକା, ତମ ଝିଅର କଣ?
ହଁ, ତାହେଲେ ପ୍ରମାଣ ତ ଏଇଠି ମିଳିଯିବ। ଆଉ କଣ? ଆଉ ଦେଖିବାକୁ ଏକା ଚେହେରା, ଏକା କଣ୍ଠସ୍ୱର, ଲେଖା ବି ଗୋଟାଏ ଜାଗାରେ। ମୋ ଝିଅର ବି ବାଁ ହାତରେ ଲେଖା ହେଇଥିଲା ସିଲନ। ଦେଖିଲ, ସିଏ ପାଲା ଲିଖିଛି କି କଣ?
କାହିଁକି ତମେ ମିଛ କଥା କହୁଛ କହିଲ?
ହଁ,
ସ୍ୱାଗତିକା, ସେମାନେ ତୋ ନା ସବୁ ମିଛ କଥା କହୁଛନ୍ତି।
ଭାଇ ଭାଇ ଭାଇ, କିନ୍ତୁ ମୁଁ ଶାଗ ଭାଇ, ଭାଇ ମୁଁ
ଦେଖେ ଦେଖେ ଦେଖ।
ତୁ ଶାଗ
ଶାଗ।
ଲେଖା ହେଇଛି ଶିଲନ, ତାମାନେ ତୁ ଆଙ୍କ ଝିଅ ଶିଲନ?
ତାହେଲେ ମୋ ଝିଅ ସ୍ୱାଗତିକା
ସତ କବେ କାନ୍ଦ ମାରୁ ମାରୁ ମାର।
ମାର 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 ମାର, ଏଇଟାକୁ ମାର।
ନାଇଁ, ସବୁ କହୁଛି। ଆପଣ ଯେ ସ୍ୱାଗତିକାକୁ, ମାନେ ଆପଣ ଯେ ସ୍ୱାଗତିକାକୁ ମାରି ଦିଆଯାଇଛି।
କିଏ ମାରିଦେଇଛି?
ସେଇ ଶଙ୍କର।
ମୁଁ ଭଲ ଭାବରେ ଦେଖିଛି ବାବା, ଶିବାନନ୍ଦକୁ ଫାୟାରିଂ କରିଦେଇ ଚାଲିଗଲା। ଦେଖିଛ ବାବା?
ଶିବାନନ୍ଦ, ଶିବାନନ୍ଦ ବି କାହାକୁ କହୁଛ?
ସେଦିନ ରାଜବାବୁ ଠିକ କହୁଥିଲେ, ଶିବାନନ୍ଦ, ସେ ଶଙ୍କର।
ଇଏ ଇଏ ଶିବାନନ୍ଦ ନୁହଁ,
ସେ ଯାଦୁଗର, ସେ ଜ୍ୟୋତି ନାଇଁ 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 ବାବା, ସମ୍ପତ୍ତି ଲୋଭରେ ଜଣେ ମୋ ଭଉଣୀ ମାରିଦେଇଛି।
ଶଙ୍କର।
ଆପଣ ପୋଲିସକୁ ଫୋନ ଲଗାନ୍ତୁ।
ଛାଡ଼ିବିନି ତ ତାକୁ, ମୁଁ ପୋଲିସରେ ଦେଖି ଛାଡ଼ିବିନି। ମୁଁ ଏବେ।